Hello students, today we will discuss about a new chapter, reproductive health. So, what do you mean by reproductive health? Reproductive health. First chapter ରେ ଆମେ ପଢିଲେ ରିପ୍ରଡକ୍ସନ। ତ ରିପ୍ରଡକ୍ସନ ରେ ହ୍ୟୁମାନ ରିପ୍ରଡକ୍ସନ ର ବହୁତ ପ୍ରକାର ୱେ ଦେଇକି ଆମେ ଗଲେ, ତାର ପ୍ରୋସିଜର ପଢିଲେ, ବିଶେଷ କରି ମୋଷ୍ଟଲି କନସିଷ୍ଟ ଉପରେ ହ୍ୟୁମାନ ରିପ୍ରଡକ୍ସନ ଉପରେ। ଏବଂ ୟା ପରେ ଯୋଉଟା ରହିଲା second chapter, that is called your reproductive health. ତେଣୁ ଗୋଟେ ହେଲ୍ଥ ବୋଲି ଗୋଟେ ୱାର୍ଡ ଆସିଲା। ତେଣୁ କଣ ସେ ରିପ୍ରଡକ୍ଟିଭ ହେଲ୍ଥ, କଣ ତାର ଡେଫିନେସନ? ଯେମିତି ଆମେ ରିପ୍ରଡକ୍ସନ ୱାନ୍ ବାଇ ୱାନ୍ ପୁରା କ୍ଲାସି ମାନେ କ୍ଲାରିଫାଇ କରିକି ଆମେ ପଢିଲେ ଯେ reproduction different parts, male reproductive system, female reproductive system, ମାନେ କନସିଷ୍ଟ ୱିଥ ଅଦର ପ୍ରୋସେସ। ଯେମିତି ଆମେ ଦେଖିଲେ, ତାହେଲେ ରିପ୍ରଡକ୍ଟିଭ ହେଲ୍ଥ କହିଲେ ଆମେ ଜୁଲୋଜିରେ କଣ ବୁଝିବା, କଣ କୁହାଯିବ ରିପ୍ରଡକ୍ଟିଭ ହେଲ୍ଥ? ତେଣୁ ଡେଫିନେସନ ପ୍ରଥମେ ହେଉଛି ଡେଫିନେସନ। ପ୍ରଥମେ ଯେକୌଣସି ଜିନିଷ ପଢା ହଉଛି, ପ୍ରଥମେ ପିଲେ ସବୁବେଳେ ମନେ ରଖିଥିବ, ତାର ମିନିଂଟା ବୁଝିବାକୁ ଚେଷ୍ଟା କରିବ ଯେକୌଣସି ଟପିକର। What is reproduction, what is health, what is reproductive health, କଣ ସେ କହୁଛି? ତେଣୁ ପ୍ରଥମ ହଉଛି ଫଣ୍ଡାମେଣ୍ଟାଲ କନସେପ୍ଟ। ସେଇଟାକୁ ଜାଣିଲେ ତାପରେ ଆମେ ଭିତରକୁ ଭିତରକୁ ଆମେ ଯିବା, ପାଠ କଣ ଅଛି, କେମିତି ଅଛି। ତେଣୁ ପ୍ରଥମଟା ହଉଛି ଆରମ୍ଭଟା ଭଲ ହବା ଦରକାର। ତେଣୁ ଯଦି ଆରମ୍ଭଟା ଆମେ ଭଲସେ ବୁଝିଛେ, ତାପରେ ପଛକୁ ପଛ ଯେତିକି ଆମେ ଯିବା, ସେ ଅନୁସାରେ ଆମେ ବୁଝି ବୁଝି ଚାଲିବା। ତେଣୁ ରିପ୍ରଡକ୍ଟିଭ ହେଲ୍ଥ କଣ, ଡେଫିନେସନ। ତେଣୁ reproductive health is defined as the state of physical, mental and social well-being in all matters relating to the reproductive system at all stages of life. At all stages of life ଅର୍ଥ କଣ? ତେଣୁ ଯେତେବେଳେ ମୁଁ କୌଣସି ରିପ୍ରଡକ୍ଟିଭ ହେଲ୍ଥ ଉପରେ, ତାମାନେ ଗୋଟେ ରିପ୍ରଡକ୍ସନ କାପାସିଟିକୁ ନେଇକି ତାର ଏଇ ଜିନିଷଟା କିଛି ଦେଇଛି। ତେଣୁ reproductive health is defined as the state of physical, mental and social well-being ହେଇଥିବ। ଗୋଟେ ଲୋକଟେ ମୋଟା ସୋଟା ହେଇଥିବ, ହେଲ୍ଦି ମାନେ ଦେଖାଯାଉଥିବ ଇଏ, କିନ୍ତୁ ଆମେ ତାକୁ ହେଲ୍ଦି ବୋଲି କହିବା କି? ସେ କଣ ସୁସ୍ଥ ବୋଲି ଆମେ କହିବା? ତା ଦେହରେ ତ ଡିଜିଜ ଅନେକ ଥିବ। ସେ ମେଣ୍ଟାଲି ଫିଟ୍ ନଥିବ, ସୋସିଆଲି ଠିକ ନଥିବ, ଫିଜିକାଲି ଫିଟ୍ ନଥିବ, ସେ କଣ ହେଲ୍ଦି ପର୍ସନ? କଥାଟା ବୁଝିପାରୁଛ ନା ନାଇଁ? ତେଣୁ ଯେତେବେଳେ ଗୋଟେ ହେଲ୍ଥ ମାନେ ରିପ୍ରଡକ୍ଟିଭ ହେଲ୍ଥ କଥା ଆମେ କହୁଛେ, ଜଣେ କେବଳ ଯଦି ଲୋକ ସୁନ୍ଦର ଦେଖାଗଲେ କି ସୁସ୍ଥ ସବଳ ଦେଖାଗଲେ ସେ ହେଲ୍ଦି ହେଇଯାଏନି। ତ ହେଲ୍ଦି ହେବାକୁ ହେଲେ ଆମର ମେଡିକାଲ ସାଇନ୍ସ କଣ କହୁଛି ବା ଜୁଲୋଜିରେ ଆମେ କଣ ପଢିବା, କୋଉଟା ଇମ୍ପୋର୍ଟାନ୍ସ ଆମ ପାଇଁ? ତେଣୁ ତିନିଟା ଜିନିଷ ଏଠି ଅଛି। ଫିଜିକାଲି, ତମେ ଯଦି ଫିଜିକାଲି ଫିଟ୍ ନଥିବ, ତେଣୁ you are healthy person? ତେଣୁ ଯଦି ମେଣ୍ଟାଲି ଠିକ ନଥିବ, ରାସ୍ତାରେ ପାଗଳ ମାନେ ଯାଉଛନ୍ତି, ସେ କଣ ମେଣ୍ଟାଲି ଫିଟ୍? ସେ କଣ କରୁଛି କଣ ନାହିଁ ସେ କିଛି ଜାଣିପାରୁନି। ତାର ଡେଲି ୱାର୍କିଂ କଣ, ତମର ଯେମିତି ତମେ ଏଇଆ କରିବି ସେଇଆ କରିବି ନାହିଁ, ଗୋଟେ ମେଣ୍ଟାଲି ତମେ ଫିଟ୍ ହଉଛ। ପ୍ରଥମେ ପାଠ ପଢିବାକୁ ଗଲେ ଗୋଟେ ମେଣ୍ଟାଲି ପ୍ରିପାରେସନ ହେବା ଦରକାର। କାହିଁକିନା ଆମେ ଏଠି କଣ, ଆମେ ଯଦି ପାଠ ପଢୁଛେ, ଆମେ ଏଠି କଣ ଫିଜିକାଲି ଇଏ କରୁଛେ? ଆମେ ମେଣ୍ଟାଲି, ଆମେ ବ୍ରେନ୍ ସହିତ ୟୁଟିଲାଇଜ କରୁଛେ। ତ ଯେମିତି ଆମେ କଣ ପରିଶ୍ରମ କରୁଛେ କି ଆମେ ମେଣ୍ଟାଲି ସହିତ ଆମେ କରୁଛେ। ତେଣୁ ମେଣ୍ଟାଲ। ତେଣୁ ରାସ୍ତା ଯାଉଥିବା ଲୋକମାନେ ଯଦି ତାର ୱାର୍କିଂ ନର୍ମାଲ ଫଙ୍କସନିଂ ନାହିଁ, ତାକୁ ଆମେ କହିବା ଭଲ ଲୋକ? ତାକୁ ଆମେ କହିବା ହେଲ୍ଦି ପର୍ସନ? କେବେ କହିବ ତାକୁ? Not possible. ତେଣୁ ମେଣ୍ଟାଲ ଏଣ୍ଡ ସୋସିଆଲ। ଆମେ ଗୋଟେ ସାମାଜିକ ପ୍ରାଣୀ। ମଣିଷଟା ଗୋଟେ ସାମାଜିକ ପ୍ରାଣୀ ନା ଆଉ କଣ? ମଣିଷ କଣ ଏକୁଟିଆ ରହୁଛି? ସେ ଯୋଉଠି ରହୁଛି, ତା ଚାରିପାଖ ଆହୁରି ଲୋକ ରହୁଛନ୍ତି। ଗୋଟେ ସୋସାଇଟି ଆମର ଅଛି, ଗୋଟେ ଫ୍ୟାମିଲି ଆମର ଅଛି, ଗୋଟେ ଭିଲେଜ ଅଛି, ଗୋଟେ ସିଟି ଅଛି। ଆମେ ସମସ୍ତେ ତ ମିଶିକି ଚଳୁଛେ।
ତେଣୁ ଆମେ ସୋସିଆଲି ମଧ୍ୟ ସେତିକି ଆମକୁ ଫିଟ୍ ରହିବା ଦରକାର, କାରଣ ଆମେ ଗୋଟେ ସାମାଜିକ ସୋସିଆଲ ଆନିମାଲ। ଆମେ ଅଦର ଜିନିଷ ମଧ୍ୟ ସେମିତି ଆମେ ଗ୍ରୁପରେ ରହୁଛୁ, ତମେ ସେମିତି ଫ୍ୟାମିଲି ଭିତରେ ରହୁଛ, ତ ତମେ ଗୋଟେ ଏକୁଟିଆ ରହିପାରିବ କି? ତମ ପାଇଁ ଗୋଟେ ସୋସିଆଲ ଦରକାର, ସୋସିଆଲ ଆନିମାଲ ତମେ ଗୋଟେ। ତେଣୁ physical, mental, social well-being in all matters relating to the reproductive system at all stages of life. ଯଦି ଏତିକି ଜିନିଷ ଥିବ, ତାହେଲେ ତାକୁ ଆମେ ଯାଇ କହିବା ରିପ୍ରଡକ୍ଟିଭ ହେଲ୍ଥ। ୟା ସହିତ reproductive health relating in all matters relating to the reproductive system. ଆଉ ଟିକେ ଖାଲି ଯଦି ସିମ୍ପ୍ଲିଫାଇ କରିଦଉଛି, ଏଇଟା ଏତେ ଏତେ ବଡ ତମକୁ ଲାଗୁଥିଲା, କଣ ଗୋଟେ ଫିଜିକାଲ ଜାଣିପାରୁନୁ, ତ ଆଉ ଟିକେ ସିମ୍ପ୍ଲିଫାଇ କରିଦଉଛି। The maintenance of reproductive organ, the maintenance of healthy reproductive organs, ତେଣୁ maintenance of କଣ healthy reproductive organs with normal functions, with normal functions. ଆଉ ଟିକେ ସିମ୍ପଲି କରିଦେଲି, ବୁଝୁଛି? ତେଣୁ WHO କହିବା ଅନୁସାରେ, ତେଣୁ ଯେମିତି ଗୋଟେ maintenance of healthy reproductive organs with normal function, ତେଣୁ ରିପ୍ରଡକ୍ଟିଭ ଅର୍ଗାନ ସହିତ ତମର ନର୍ମାଲ ଫଙ୍କସନ ହଉଥିବା ଦରକାର। ତେଣୁ ରିପ୍ରଡକ୍ଟିଭ ହେଲ୍ଥ ଦୃଷ୍ଟିରୁ ତମେ ଫିଟ୍ ଥିବା ଦରକାର, କାପାବୁଲ ଅଫ ରିପ୍ରଡକ୍ସନ, ତମର କାପାସିଟି ଥିବା ଦରକାର, you can to reproduce. ତେଣୁ ରିପ୍ରଡ୍ୟୁସ କରିବା ପାଇଁ ତାହେଲେ କଣ ଦରକାର? ହେଲ୍ଦି ଅର୍ଗାନ୍ସ ଦରକାର, ତେଣୁ ହେଲ୍ଦି ସିଷ୍ଟମ ଦରକାର। ତେଣୁ ସେଇ ରିପ୍ରଡକ୍ଟିଭ ହେଲ୍ଥ, ତେଣୁ ରିପ୍ରଡକ୍ସନରୁ ହେଇଛି ରିପ୍ରଡକ୍ଟିଭ ହେଲ୍ଥ। ଖାଲି ଯେମିତି ଆମେ କହୁଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ତମେ ଫିଜିକାଲି ଫିଟ୍ ଥିବ, ତମେ ମେଣ୍ଟାଲ, ତମେ ଯଦି କୌଣସି ଗୋଟେ ଜିନିଷ ଡିଷ୍ଟର୍ବାନ୍ସ ହେଲା, ତାହେଲେ ତମେ ଲାଇଫରେ ସେ ଚାଲିପାରିବ କି? ତମେ ଠିକ ରିପ୍ରଡକ୍ଟିଭ କାପାସିଟି ରହିପାରିବ କି? ତେଣୁ କୌଣସି ତେଣୁ ସବୁ ଯାକ ତମ ବଡିରେ ଫିଟ୍ ଥିବା ଦରକାର relating to the reproductive system or the maintenance of healthy reproductive organs with normal functions, ଠିକ ଠାକରେ ଫଙ୍କସନ ହଉଥିବା ଦରକାର। ତେଣୁ କାପାସିଟି ଟୁ ରିପ୍ରଡ୍ୟୁସ, କିନ୍ତୁ ଆମେ ରିପ୍ରଡକ୍ସନ କଥା ଆମେ ଦେଖିଲେ, the capacity to reproduce of young ones and the production of the offspring from the parents. ତେଣୁ ଗୋଟେ healthy reproductive organs, healthy system ଆମ ବଡିରେ ରହିଥିବ। ତେଣୁ ଏ ଯୋଉ ରିପ୍ରଡକ୍ଟିଭ ହେଲ୍ଥ କଥା ମୁଁ କହିଲି, ତାହେଲେ ଏଇ ଯୋଉ ରିପ୍ରଡକ୍ଟିଭ ହେଲ୍ଥ ଯଦି ଦେଖିବା, ଆଜିକା ଡେଟ୍ରେ ପପୁଲେସନ ଅଲ୍ ଓଭର ୱାର୍ଲଡ, ଖାଲି ଯଦି ଇଣ୍ଡିଆ କଥା ଦେଖିବା ଆମେ, କାରଣ ୟା ଭିତରେ ୟା ସହିତ ଆମର ନଲେଜ କିଛି ରହିବା ଦରକାର ରିପ୍ରଡକ୍ଟିଭ ହେଲ୍ଥ ସହିତ। ତେଣୁ କାପାସିଟି ଟୁ ରିପ୍ରଡ୍ୟୁସ ଯୋଉଟା କହୁଛି, ତେଣୁ ରିପ୍ରଡକ୍ଟିଭ ହେଲ୍ଥ ସହିତ କଣ ରହିବା ଦରକାର? ପପୁଲେସନ ଯୋଉ ହିସାବରେ ବଢି ବଢିକି ଯାଉଛି, ଇଣ୍ଡିଆର ପପୁଲେସନ ହଉଛି second largest population the world. China ହେଲା ପ୍ରଥମ, ସେକେଣ୍ଡ ହଉଛି, ମାନେ ଆଉ କିଛି ଦିନ ଗଲା ପରେ ଚାଇନା ଟପିକି ଇଣ୍ଡିଆ ନମ୍ବର ୱାନ୍ ରିପ୍ରଡକ୍ସନ, ମାନେ କାପାସିଟି ଟୁ ରିପ୍ରଡ୍ୟୁସ ୱାନ୍ସ। ତେଣୁ କୌଣସି କାରଣବଶତଃ କାହିଁକି ଏତେ ପରିମାଣରେ ବଢିଲା? ଆଜିକାଲି ଯଦି ଆମେ କଳନା କରିବା, ତାହେଲେ ବୋଧେ ଇଣ୍ଡିଆର ପପୁଲେସନ ନେକ୍ସଟ ସେନ୍ସସରେ ଯୋଉ ହବ ଜନଗଣନା ତମେ ଦେଖିବ, ପୁଣି ତା ରିପୋର୍ଟ ଆସିବ। ବର୍ତ୍ତମାନ ଯଦି ଦେଖିବା, ପାଖାପାଖି 130 କରୋଡ଼ ପ୍ଲସ୍, 130 ନୁହଁ, ପାଖାପାଖି 133 କୋଟି ପାର ହେଇଗଲାଣି। ଆଜିକାଲି ତୁମେ ସର୍ଚ୍ଚ ମାରିବ ଇଣ୍ଡିଆନ ପପୁଲେସନ, ତାହେଲେ ପାଖାପାଖି 133 କୋଟି। ମାନେ ମୁଁ ରାଉଣ୍ଡ ଫିଗର କଥା କହୁଛି, ଲାଖ ଥାଉଜେଣ୍ଡ ସେଟା ତ ପରେ ହିସାବ ହବ, କିନ୍ତୁ ପାଖାପାଖି 133 କୋଟି ଲୋକ ବର୍ତ୍ତମାନ ଖାଲି ଇଣ୍ଡିଆରେ। ମାନେ ଇଣ୍ଡିଆର ଜିଓଗ୍ରାଫିକାଲ ଏରିଆ କେତିକି, ପପୁଲେସନ କେତେ ଭାଷ୍ଟ। ଆମେରିକା ଆଉ ଇଣ୍ଡିଆ ଭିତରେ ଯଦି ଆମେ ତୁଳନା କରିବା, ଆମେରିକାର ଡେଭଲପମେଣ୍ଟ ହଉଛି 60%, ପପୁଲେସନ ହଉଛି 40%। ଗୋଟେ କାଲକୁଲେସନ କଥା ବୁଝିପାରୁଛ? ଗୋଟେ କାଲକୁଲେସନ। ଯଦି ମୁଁ କହିବି ଇଣ୍ଡିଆର ତାର ଉଲ୍ଟାଟା, ଇଣ୍ଡିଆର ପପୁଲେସନ ହଉଛି 60%, ଡେଭଲପମେଣ୍ଟ ହଉଛି 40%। ତାହେଲେ ଯୋଉଠି ଆବଶ୍ୟକତାରୁ ଅଧିକା ପପୁଲେସନ ବଢିଗଲା, ତାହେଲେ ସେଇ ଜାଗାରେ କଣ ହବ? ପପୁଲେସନ ଆମେ ନମ୍ବର ୱାନ୍ କି ପପୁଲେସନ ଆମେ ୱାର୍ଲଡର ସେକେଣ୍ଡ, କିନ୍ତୁ ଆମର ଡେଭଲପମେଣ୍ଟ ସ୍ଲୋ, ଆମର ଟେକ୍ନୋଲୋଜି ସ୍ଲୋ। ଆମେରିକାରେ ଯୋଉ ଟେକ୍ନୋଲୋଜିଟା 5 ବର୍ଷ 10 ବର୍ଷ ପୂର୍ବରୁ ୟୁଜ୍ କରିବା, ଆମେ ତା 15 ବର୍ଷ ପରେ ୟୁଜ୍ କରିବା। ଧୀରେ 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 ଗ୍ରୋ ହେଇକି, ମାନେ ପ୍ରୋସେସରେ ଫ୍ଲୋ ହେଇକି, ମାନେ ପାଶ୍ଚାତ୍ୟରୁ ଇଆଡ଼େ ଆସିଲା ବେଳକୁ ସେତେବେଳକୁ ସେ ଆଉ କିଛି ଉପରକୁ ଉଠି ଯାଇଥିବେ। କଥାଟା ବୁଝିଯାଉଛି? ତେଣୁ ଏଭ୍ରି ସେକ୍ଟରରେ, ଏଜୁକେସନ କଥା ଦେଖ, ତମର ଟେକ୍ନୋଲୋଜି କଥା ଦେଖ, ଯେତେ ପ୍ରକାର ସବୁ ଜିନିଷର ଡେଭଲପମେଣ୍ଟଟା ଆମେ ଟିକେ ପଛରେ ହେବା। କାହିଁକି? ପପୁଲେସନ ଆମକୁ ରୋକି ଦଉଛି।
ଯେତେବେଳେ କୌଣସି ଗୋଟେ ଜିଓଗ୍ରାଫିକାଲ ଏରିଆ, ଇଣ୍ଡିଆର କେତେ ପପୁଲେସନ ହେଲେ ଠିକ ହେଇପାରିବ? ତ ଯଦି ଅଧିକା ହେଲା, ତାହେଲେ ଅଟୋମେଟିକାଲି ଆଫେକ୍ଟ କରିବ ନା ନାହିଁ? ସବୁ ଜିନିଷ ଉପରେ ଆଫେକ୍ଟ କରିବ। ତେଣୁ ଏଇ ଯୋଉ ପ୍ରୋବ୍ଲେମ୍ସଟା ହଉଛି, ଏ ଯୋଉ ରିପ୍ରଡକ୍ଟିଭ ହେଲ୍ଥକୁ ନେଇକି କିଛି ଆଜି ଆମେ ପଢିବା, ମାନେ ପ୍ରୋବ୍ଲେମ୍ସ ଆଣ୍ଡ ଷ୍ଟ୍ରାଟେଜି। ଷ୍ଟ୍ରାଟେଜି କଣ ଏବଂ ପ୍ରୋବ୍ଲେମ୍ସ କଣ ହଉଛି ଏ ଯୋଉ ରିପ୍ରଡକ୍ଟିଭ ହେଲ୍ଥକୁ ନେଇକି। ଆଜିକା ଡେଟ୍ରେ ପପୁଲେସନ କାହିଁକି ଏତେ ବଢି ଯାଉଛି ବା ଇଣ୍ଡିଆର ପପୁଲେସନ ଏକ୍ସପ୍ଲୋସନ ହବାର କାରଣ କଣ, ବୁଝୁଛି? ଏମିତି ଡିଫରେଣ୍ଟ କଜେସ୍ ଅଛି ତମର ରିପ୍ରଡକ୍ଟିଭ ହେଲ୍ଥ ପାଇଁ। ତେଣୁ ସେ ଭିତରେ ଆମେ ପଢିବା। ତେଣୁ ଏଇ ଯୋଉ କଥା କହିଲି ଯେ ମେଣ୍ଟେନ୍ସ ହେଲ୍ଥି ରିପ୍ରଡକ୍ଟିଭ ଅର୍ଗାନ୍ସ, ତେଣୁ capacity to reproduce young ones। ତେଣୁ ଗୋଟେ ସୁସ୍ଥ ବାତାବରଣ ପ୍ରଥମେ ଦରକାର। ଗୋଟେ ହେଲ୍ଦି ପର୍ସନ ହବାକୁ ହେଲେ ଆଉ ଜଣେ ଫିଜିକାଲି ଫିଟ୍ ନଥିବ, ଜଣେ ସୋସିଆଲି ଫିଟ୍ ନଥିବ, ଜଣେ ମେଣ୍ଟାଲି ହେଲ୍ଦି ପର୍ସନ ବା relating to the reproductive health, ତାହେଲେ ସେ କଣ ସେ କରିପାରିବ? ତେଣୁ ସେଠି ହଉଛି କଣ ନା କିଛି ପ୍ରୋବ୍ଲେମ ଏଠି ଆମେ ଆରାଇଜ ଆନାଲିସିସ୍ କରିବା। ଏ ପ୍ରୋସେସରେ କୌଣସି ଆନାଲିସିସଟା, ସେଟା ହଉଛି problems and strategies of reproductive health। ଯଦି ଆମେ ଦେଖିବା ରିପ୍ରଡକ୍ଟିଭ ହେଲ୍ଥର strategy, problems and strategies, STRA problems and strategy କଣ? ବର୍ତ୍ତମାନ ଯୋଉ ରିପ୍ରଡକ୍ଟିଭ ହେଲ୍ଥ ଆମେ ଦେଖିଲେ, ୱାନ୍ ବାଇ ୱାନ୍ ଆମେ ଡିସ୍କସନ କରିବା କଣଟା ପ୍ରୋବ୍ଲେମ ହଉଛି ଆମର। ବର୍ତ୍ତମାନ ଯୋଉ ପ୍ରୋସେସ ଆମେ କହିଲି ଯେ ପ୍ରଥମେ ମୁଁ ତ କହିଲି ଯେ ଇଣ୍ଡିଆ ହଉଛି ଗୋଟେ ସେକେଣ୍ଡ ଲାର୍ଜେଷ୍ଟ ପପୁଲେସନରେ। ତେଣୁ ଆମର କଣ ହଉଛି, 60% ପପୁଲେସନ। ଯଦି ଟୋଟାଲ ମୁଁ 100% ନେବି, ତାହେଲେ 60% ପପୁଲେସନ, ଗୋଟେ କାଲକୁଲେସନ ମୁଁ କହୁଛି, 60% population but 40% କଣ ଡେଭଲପମେଣ୍ଟ। 60% population, 40% development। ତେଣୁ ଷ୍ଟଡି ଅଫ ପପୁଲେସନ କୁହାଯାଏ ଡେମୋଗ୍ରାଫି ବୋଲି କୁହାଯାଏ। ଆମ ଜୁଲୋଜିରେ ତାକୁ କଣ କୁହାଯାଏ? ଡେମୋଗ୍ରାଫି। ତାହେଲେ ପପୁଲେସନ ବିଷୟରେ ଆମେ ପଢୁଛେ। ତେଣୁ ଯୋଉ ରିପ୍ରଡକ୍ଟିଭ ହେଲ୍ଥ କଥା ଆସୁଛି, ଏଠି କଣ ହେଲା ନା ଆମର ପାଖାପାଖି କିଛି ଇଲନେସ୍ ମଧ୍ୟ ରହୁଛନ୍ତି ରିପ୍ରଡକ୍ଟିଭ ହେଲ୍ଥକୁ ନେଇକି। ତେଣୁ ପପୁଲେସନ ଡେଭଲପମେଣ୍ଟ କଥା ମୁଁ ଯଦି କହିବି ଯେ ଯୋଉ ପ୍ରୋବ୍ଲେମ୍ସ ଗୁଡା କଣ ହଉଛି ନା କୋଉ ପ୍ରକାର ବର୍ତ୍ତମାନ ଦରକାର, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯେ ଫ୍ୟାମିଲି ପ୍ଲାନିଂ ବିଷୟରେ ଆମେ ଜାଣିବା। ଫ୍ୟାମିଲି ପ୍ଲାନିଂ କଣ ସେଟା? Family planning. ତେଣୁ ଫ୍ୟାମିଲି ପ୍ଲାନିଂ କଣ? ଫ୍ୟାମିଲି ପ୍ଲାନିଂ ଟା କଣ? ଆମର 1951ରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ତିଆରି ହେଲା ଫ୍ୟାମିଲି ପ୍ଲାନିଂ, ବୁଝୁଛି? ତେଣୁ ଯେତେବେଳେ ଏମିତି ପପୁଲେସନ ବଢିକି ଯିବ, ତାହେଲେ କଣ ହବ? ପ୍ରୋବ୍ଲେମ ହବ ନା ନାହିଁ ରିପ୍ରଡକ୍ଟିଭ ନେଇକି? ତେଣୁ 1951 ମସିହାରେ, 1951 ଆମେ ଷ୍ଟାର୍ଟିଂ ହେଲା ଫ୍ୟାମିଲି ପ୍ଲାନିଂ ପ୍ରୋସେସ, ବୁଝୁଛୁ ନା ନାଇଁ? ତେଣୁ ଯାହାଦ୍ୱାରା କଣ ହେଲା ନା ପପୁଲେସନଟାକୁ ଯୋଉ ହାରରେ ବଢିକି ଯାଉଥିଲା, ଏଇ ଯୋଉ ରିପ୍ରଡକ୍ସନ କାପାସିଟି ଧୀରେ ଧୀରେ ବଢିକି ଯାଉଥିଲା, ସେଟାକୁ ଧୀରେ ଧୀରେ କମେଇ ଦିଆଗଲା। କାହା ଦ୍ୱାରା କରିକି? ଗୋଟେ ପ୍ଲାନିଂ ପ୍ରୋଗ୍ରାମ କରିକି। ତେଣୁ ପପୁଲେସନଟା ଯେତିକି ବଢିବ, ତାହେଲେ ସେଇ ଅନୁସାରେ କଣ ହବ? ଆମର ଡେଭଲପମେଣ୍ଟଟା କମିଯିବ, ବୁଝୁଛୁ ନା ନାଇଁ? ତାହେଲେ ଆମେରିକା କାହିଁକି ଏତେ ଧନୀଶାଳୀ? ତାଙ୍କର ପପୁଲେସନ କମ କିନ୍ତୁ ଡେଭଲପମେଣ୍ଟ ଅଧିକା, ଟେକ୍ନୋଲୋଜି ବହୁତ ଭଲ। ଆମର ସେମାନେ ଭେରି ବେଟର। ଆମେ ଆଜି ଯୋଉ ଜିନିଷ ପାଉଛେ, ସେମାନେ 10 ବର୍ଷ ପୂର୍ବରୁ ପାଇସାରିଛନ୍ତି। ମାନେ କେତେ ଫାଷ୍ଟ ଗ୍ରୋଇଂ ସେମାନେ। ତେଣୁ ପପୁଲେସନ ବଢିଗଲେ କଣ ହବ? ନିଶ୍ଚିତ ଭାବରେ ସେଇ ଅନୁସାରେ ପୁଣି ତମର କାପାସିଟି ରହିବା ଦରକାର, ସବୁ ଜିନିଷକୁ ଆଡଜଷ୍ଟମେଣ୍ଟ କରିପାରୁଥିବା ଦରକାର। ତେଣୁ କିଛି ନା କିଛି ଆମର ଇନବାଲାନ୍ସ ହବ ନା ନାହିଁ? ବୁଝୁଛୁ ନା ନାଇଁ? ଆମର ଯୋଉ କ୍ଲାଇମେଟିକ କଣ୍ଡିସନ, ଜିଓଗ୍ରାଫିକାଲ ଏରିଆ, ଆମର ପପୁଲେସନ, ଆମର ଏସବୁ ନେଇକି ୱାନ୍ ବାଇ ୱାନ୍ ପ୍ରୋସେସରେ ଇଏ ତିଆରି ହବ। ତେଣୁ ଏଇ ଯୋଉ ଫ୍ୟାମିଲି ପ୍ଲାନିଂ ହେଉଛି, 1951 ଆରମ୍ଭ କରାଗଲା, ଯେହେତୁ ରିପ୍ରଡକ୍ଟିଭ ହେଲ୍ଥ ଯୋଉ ହିସାବରେ ବଢି ବଢି ଯାଉଛି, ସେ ପପୁଲେସନକୁ ଡିକ୍ରିଜ କରିବା ପାଇଁ ଏବଂ ଲୋକଙ୍କୁ ଏଇଟା ବୁଝେଇବା ପାଇଁ। ଏଇଟା ହଉଛି ପ୍ରଥମ କଥା। ଦ୍ୱିତୀୟରେ ହଉଛି କଣ ନା proper medical care. Proper medical care ତା ବିଷୟରେ ଜାଣିବା। ପ୍ରୋବ୍ଲେମ ଷ୍ଟ୍ରାଟେଜି କଣ ରହୁଛି? ପ୍ରପର ମେଡିକାଲ କେୟାର କହିଲେ ଆମର WHO କହୁଛି ପ୍ରତ୍ୟେକ ବର୍ଷ ପାଖାପାଖି 3,58,000, 3,58,000 ମାନେ ଓମେନ୍ କେବଳ ମୃତ୍ୟୁ ହୁଏ ପ୍ରପର ମେଡିକାଲ କେୟାର ପାଆନ୍ତିନି। ବୁଝୁଛୁ ନା ନାଇଁ? ପ୍ରତ୍ୟେକ ବର୍ଷ ୱାର୍ଲଡରେ 3,58,000, 3,58,000 ମହିଳା ମରିଯାଆନ୍ତି। ପ୍ରେଗନେନ୍ସି ହେଇଥିବେ, ଡେଲିଭରି ଠିକ ହେଇପାରିନଥିବ, ପ୍ରପର ମେଡିକାଲ କେୟାର ଠିକ ସେ ପହଞ୍ଚି ପାରିନଥିବେ ବା ତାଙ୍କୁ ସେଇ ହିସାବରେ ଚାଇଲ୍ଡ ଡେଭଲପମେଣ୍ଟ ପାଇଁ ସେଇ ଅନୁସାରେ ତାଙ୍କୁ ଆକ୍ଟିଭିଟି ଦିଆହେଇନଥିବ। ତେଣୁ ସେଇ ନଲେଜ ପାଇଁ ସେମାନଙ୍କର କଣ ହୁଏ, ପ୍ରପର ମେଡିକାଲ କେୟାର ପାଇବା ଦରକାର। ଏଇଟା ପ୍ରୋବ୍ଲେମ ହଉଛି। ତେଣୁ ସେଟାକୁ ମଧ୍ୟ ଆମେ ଦେଖିବା ଦୃଷ୍ଟିରେ ଧ୍ୟାନ ଦେବା ଦରକାର। ତେଣୁ ଏଇ ଯୋଉ ପ୍ରପର ମେଡିକାଲ କେୟାର କଥା ମୁଁ କହିଲି, ପାଖାପାଖି ଏତିକି ଓମେନଙ୍କର ମୃତ୍ୟୁ ହେଇଥାଏ ପର ଇୟର। ତ କଣ ପାଇଁ ନା ପ୍ରପର ଫେସିଲିଟି। ତୁମେ ଦେଖୁଛ, ଯୋଉଟା ପୁଅରେଷ୍ଟ କଣ୍ଟ୍ରି, ଯୋଉଠି ମେଡିକାଲ ସାଇନ୍ସ ଏତେ ଡେଭଲପମେଣ୍ଟ ନାହିଁ, ଯୋଉଠି ଏତେ ମାନେ କିଛି ଡେଭଲପମେଣ୍ଟ କଣ୍ଟ୍ରି ଅଛନ୍ତି, ଏବେ ସିନା ମେଡିକାଲ ସାଇନ୍ସ ଧୀରେ ଧୀରେ ଡେଭଲପ ହେଲା। ଏମିତି ବି କିଛି କଣ୍ଟ୍ରି ଯୋଉଠି ମେଡିକାଲ ସାଇନ୍ସ ସବୁ ଲୋକ ପାଇପାରୁନାହାନ୍ତି। ବୁଝିପାରୁଛ ନା ନାଇଁ? ଯେତେ ଲୋକ ଅଛନ୍ତି ଅଲ୍ ଓଭର ୱାର୍ଲଡରେ, ସବୁଠି କଣ ସମାନ ଭାବରେ ମେଡିକାଲ ସାଇନ୍ସ ଡେଭଲପମେଣ୍ଟ ହେଇଛି କି ନାଇଁ? ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଯୋଉମାନେ ପୁଅରେଷ୍ଟ କଣ୍ଟ୍ରି ଗୁଡାକ ରହିଲେ, ସେଠି ପ୍ରୋବ୍ଲେମ ଗୁଡାକ ବେଶୀ ହୁଏ। ଆମର ସେଠି ମେଡିକାଲ ସାଇନ୍ସ ଡେଭଲପ ହେଇଗଲା, ଗ୍ରୋ ହେଇଗଲା, ଆଜି ଆମେ ଗୋଟେ ପ୍ରକାର ଷ୍ଟେବୁଲକୁ ପଳେଇ ଆସିଛେ। କଥା ବୁଝୁଛୁ ନା ନାଇଁ? କିନ୍ତୁ ଯୋଉମାନଙ୍କର ଏମିତି କଣ୍ଟ୍ରି ଅଛନ୍ତି, ଯୋଉମାନଙ୍କର ଏପର୍ଯ୍ୟନ୍ତ ହେଇନି ମଧ୍ୟ, ଆମେ ତ ଅଣ୍ଡର ଡେଭଲପମେଣ୍ଟ ପ୍ରୋସେସରେ ଚାଲିଛେ। ବୁଝୁଛୁ ନା ନାଇଁ? ଆମେ ଯଦି ତୁଳନା କରିବା, କମ୍ପେୟାର କରିବା, ଆମେ ଆମେରିକା ସହିତ ସମାନ ନ ହେଇପାରନ୍ତି, କିନ୍ତୁ ତାଙ୍କ ୱେରେ ଆମେ ଚାଲିଛେ ପଛେ ପଛେ, ଗୋଟେ ବିକଶିତ ହେଇକି ଆମେ ଚାଲୁଛେ। ତେଣୁ ଏମିତି କିଛି କଣ୍ଟ୍ରି ଯୋଉଠି ଅଛନ୍ତି ଅଲ୍ ଓଭର ୱାର୍ଲଡ ଆମେ ଦେଖିବା ପୁଅରେଷ୍ଟ କଣ୍ଟ୍ରି, ତେଣୁ ଯୋଉ ଜାଗାରେ କି ପ୍ରପର ମେଡିକାଲ କେୟାର ସେମାନଙ୍କୁ ମିଳେ। WHO କଥା ତମେ ଜାଣିଛ ନା? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବହୁତ ଜିନିଷ ସେ ତଥ୍ୟ ଦେଇଥାଏ ଆମକୁ ଯେ କଣ ସବୁ ଏମିତି ପ୍ରୋବ୍ଲେମ ହଉଛି। ବୁଝିଲ? ତେଣୁ proper medical care is most necessary. ଏଇଟା ନହେଲେ ମଧ୍ୟ ପ୍ରୋବ୍ଲେମ ହବ। ତେଣୁ ପ୍ରପର ଗୋଟେ ଚାଇଲ୍ଡ ଡେଭଲପମେଣ୍ଟ ହେଇପାରିବନି, ପ୍ରପର ଡେଲିଭରି ହେଇପାରିବନି। ବର୍ତ୍ତମାନ ଆଜି ସିଜରିଆନ ପିଲା ଜନ୍ମ ହଉଛନ୍ତି। କଣ ପାଇଁ? କାହିଁକି ନର୍ମାଲ ଡେଲିଭରି ହେଇପାରୁନି। ତେଣୁ ମେଡିକାଲ ଫେସିଲିଟି ପିଲାଟା ମରିବ ନା ନାହିଁ? ତେଣୁ ଦରକାର କଣ? ପ୍ରପର ମେଡିକାଲ ଫେସିଲିଟିଜ। ଏବଂ ତା ପାଇଁ ମଧ୍ୟ କଣ କରାହଉଛି, ତା ପାଇଁ ଷ୍ଟେପ୍ସ କଣ ନିଆହଉଛି, ସେଟା ମଧ୍ୟ ନିହାତି ଜାଣିବା ଦରକାର। ବୁଝୁଛୁ ନା ନାହିଁ? ତେଣୁ ଏଇସବୁ ଜିନିଷ। ଆଉ କଣ? ଆୱାରନେସ୍। ଆୱାରନେସ୍। ତାହେଲେ ଆୱାରନେସ୍ କଣ? ଆୱାରନେସ୍ କହିଲେ ଲୋକକୁ କିଛି ସଚେତନ କରିବା, ଯୋଉଟା ହଉଛି by the print, electronic media, ବୁଝୁଛି, by education, college, school, advertisement, government, non government organization, agency, ଏଇମାନଙ୍କ ଦ୍ୱାରା ଲୋକମାନଙ୍କୁ ବୁଝାଯିବ, ପ୍ରପର କେୟାର ନିଆଯିବ। କାହିଁକି ଏଇ ପାଠଟା ଆଜି ଆମେ ପଢୁଛେ, କାହିଁକି ତମମାନଙ୍କୁ ଦିଆହଉଛି? ତମର ନଲେଜଟା ସେ ବିଷୟରେ ରହିବ। ଗୋଟେ ସେକ୍ସ ଏଜୁକେସନ ବିଷୟରେ ତମ ନଲେଜଟା ନିହାତି ରହିବା ଦରକାର। ସେଇଥିପାଇଁ ସେଟାକୁ ଏଣ୍ଟ୍ରି କରାଗଲା। ତାହେଲେ ଜାଣିବ କିଏ? ଟିଚର ମାନଙ୍କୁ ତମେ ଜାଣିବ, ସୋସିଆଲ ମିଡିଆରୁ ତମେ ଜାଣିବ, ପ୍ରିଣ୍ଟ ମିଡିଆରୁ ତମେ ଜାଣିବ। ବୁଝୁଛୁ ନା ନାଇଁ? ଯେତେ ସବୁ ଅର୍ଗାନାଇଜେସନ କରାହଉଛି ବା ଏଜେନ୍ସି ଅଛନ୍ତି, ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ, ସେମାନଙ୍କ ଦ୍ୱାରା ଏସବୁ କରାହଉଛି। ତା ଦ୍ୱାରା କଣ ହଉଛି? ତମେ ଏଥିରେ ଜାଣିପାରୁଛ। ତମର ଗୋଟେ ନଲେଜ ୟା ଉପରେ ରହିବା ଦରକାର। ଆୱାରନେସ୍, ସଚେତନତା କରାଯିବ ପ୍ରଥମେ। ତାହେଲେ କାହିଁକି ଏଇ ଟପିକଟା ଏଇଠି ଦିଆଗଲା? କାହିଁକିନା ଏଇଠୁ ପିଲାମାନେ ଜାଣିବା ଦରକାର। ଆଟଲିଷ୍ଟ ଏଇଥିରୁ ସେମାନେ ଜାଣିଥିବା ଦରକାର। ତାଙ୍କର ମଧ୍ୟ ଏଇ ବିଷୟରେ ନଲେଜଟା, ଗୋଟେ ରିପ୍ରଡକ୍ଟିଭ ହେଲ୍ଥ ବିଷୟରେ, ଗୋଟେ ସେକ୍ସ ଏଜୁକେସନ ବିଷୟରେ ତାଙ୍କର ପ୍ରପର ନଲେଜ ରହିବା ନିହାତି ଦରକାର, ନେସେସରି। ତେଣୁ ସେଟା ପ୍ରଥମେ ସେମାନେ ଜାଣନ୍ତୁ। ଯୋଉ ପ୍ରୋବ୍ଲେମ ଷ୍ଟ୍ରାଟେଜି ଇଏ ହଉଛି, ସେଟା ସେମାନେ ପ୍ରଥମେ ଦେବା ଦରକାର। ତେଣୁ ଏଠି କଣ ହେଲା? ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରାହଉଛି। ଏଇଟା ଆମେ ସବୁ ଜାଣିବା ଦରକାର। ଏବଂ ଏଇଟା ହବା ଦ୍ୱାରା କଣ ହଉଛି? ଆମର କିଛି ଡେଭଲପମେଣ୍ଟ, କିଛି ଜାଣିଗଲେ, ଅନନୋନ ନୁହନ୍ତି, ଆମେ ବର୍ତ୍ତମାନ ନୋଇଂ ହେଇଗଲେ। ଆମେ ଜାଣିନଥିଲେ, ପୁଣି ଜାଣିଗଲେ। କେମିତି ନା ସ୍କୁଲ, କଲେଜ, ୟୁନିଭର୍ସିଟି, ମିଡିଆ, ଏ ବହୁତ ପ୍ରକାର ଆମକୁ ହେଲ୍ପ କରେ ଏସବୁ ଜିନିଷ ଜାଣିବା ପାଇଁ ରିପ୍ରଡକ୍ଟିଭ ହେଲ୍ଥ ବିଷୟରେ। ଏଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା। ଆଉ କଣ ନା ସେକ୍ସ ଏଜୁକେସନ। ସେକ୍ସ ଏଜୁକେସନ, ତାହେଲେ କଣ ସେକ୍ସ ଏଜୁକେସନ? ତେଣୁ ସେକ୍ସ ବିଷୟରେ ନଲେଜ ରହିବା ଆମର ନିହାତି ଦରକାର। ତେଣୁ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ୟା ବିଷୟରେ ଅନନୋନ, ସେମାନେ ଏ ବିଷୟରେ ଡିଟେଲ ଜାଣନ୍ତି ନାହିଁ। ତ ସେଇଥିପାଇଁ ଆମର କିଛି ଯୋଉ ଆୱାରନେସ୍ ପ୍ରୋଗ୍ରାମ କରାହଉଛି ଡିଫରେଣ୍ଟ କଣ୍ଟ୍ରିରେ, ତେଣୁ ଏଇ ପ୍ରୋସେସରେ ଆମକୁ ପ୍ରଭାବିତ କରେ। ତେଣୁ sex education, sex knowledge is most. ଆମେ ରିପ୍ରଡକ୍ଟିଭ ହେଲ୍ଥ ପଢୁଛେ ନା, ତେଣୁ ତାର ତ କଣ, sex knowledge is most important, capacity to reproduction ହେଲା। ତେଣୁ ତା ଉପରେ ନେଇକି ନଲେଜ ଆମେ ସେଟା ଖାଲି ରିପ୍ରଡକ୍ସନ ଫାର୍ଷ୍ଟ ଚାପ୍ଟର ଆମେ ରିପ୍ରଡକ୍ସନଟା ପଢିଦେଲେ, ଏମିତି ସିଷ୍ଟମ ଥାଏ, ଏମିତି ହୁଏ, ଏମିତି ସ୍ପର୍ମ ଏଣ୍ଟ୍ରି କରେ, ଏମିତି ଭାଜିନାଲି ଯାଇକି ଡିପୋଜିଟ ହୁଏ, ତାପରେ ଏମିତି ଫେଲୋପିଆନ ଟ୍ୟୁବରେ ହୁଏ, ତାପରେ ଚାଇଲ୍ଡ ଡେଭଲପମେଣ୍ଟ ହୁଏ, ତାପରେ ଇମ୍ପ୍ଲାଣ୍ଟେସନ ହୁଏ, ତାପରେ ମୋରୁଲା, ବ୍ଲାଷ୍ଟୁଲା, ଗ୍ୟାଷ୍ଟ୍ରୁଲା ଦେଇକି ତାପରେ child development, pregnancy, placenta formation, extra embryonic membrane, lactation, parturition ଦେଇକି ପ୍ରୋସେସ ହୁଏ। ସେଠି ଆମେ କେବଳ ସିଷ୍ଟମଟା ବିଷୟରେ ଜାଣିଗଲେ। ଏଇଠି ତାର ପର୍ଟିକୁଲାର ନଲେଜଟା ବିଷୟରେ ଆମେ ଜାଣିବା। ଯେତେବେଳେ ରିପ୍ରଡକ୍ଟିଭ ହେଲ୍ଥ କଥା ପଢୁଛେ ଯେ ସେକ୍ସ ଏଜୁକେସନ ବିଷୟରେ, ଯେତେବେଳେ ପପୁଲେସନ ଏକ୍ସପ୍ଲୋସନ ହେଇଯାଉଛି, ବା ପ୍ରପର ମେଡିକାଲ ଫେସିଲିଟି ନାହିଁ, ତାହେଲେ କଣ ପ୍ରୋବ୍ଲେମ ହଉଛି? ତମକୁ ଜଣେ ଆଜି କ୍ୱେଶ୍ଚନ କରିବ, କାହିଁକି ବର୍ତ୍ତମାନ ପପୁଲେସନ ଏକ୍ସପ୍ଲୋସନ ଇଣ୍ଡିଆରେ ହଉଛି, ତମେ କିଛି କାରଣ ଜାଣିଥିବା ଦରକାର, ତା ବିଷୟରେ ସେକ୍ସ ନଲେଜ ଥିବା ଦରକାର। ତେଣୁ sex education is most necessary for students and to next generation. ଏଇଟା ପାଇବା ଦରକାର। ସେଇଥିପାଇଁ ତୁମକୁ ଏଇଠୁ ପଢାଗଲା ଏଇ ଜିନିଷ ଗୁଡାକ। ତେଣୁ sex education is most necessary. ଆଉ କଣ ନା birth control device. Birth control device କଣ କହୁଛି? ତାକୁ ହେଲା ବାର୍ଥ କଣ୍ଟ୍ରୋଲ ଡିଭାଇସ। ଉପରେ ଲେଖୁଛି birth control device, birth control device. Birth control device. ତାହେଲେ କଣ ସେଟା ବାର୍ଥ କଣ୍ଟ୍ରୋଲ ଡିଭାଇସ? ଯଦି ଜଣେ ପ୍ରେଗନେନ୍ସି ହେବାକୁ ଚାହୁଁନାହିଁ, ବୁଝୁଛୁ ନା ନାଇଁ, ତାହେଲେ ସେ ଜାଗାରେ ତାକୁ କିଛି ବାର୍ଥ କଣ୍ଟ୍ରୋଲ। ତାହେଲେ ବାର୍ଥ ରେଟକୁ କଣ୍ଟ୍ରୋଲ କରିବାକୁ ହେଲେ ବର୍ତ୍ତମାନ ଆମର ଦେଖିବ, ଇଣ୍ଡିଆ କଥା ଯଦି କହିବା, ତାହେଲେ birth rate is greater than death rate. ଜନ୍ମ ହାର ଅଧିକା, ମୃତ୍ୟୁ ହାର କମ। ଏବେ କଥା ଚିନ୍ତା କରିବା, ଆଗରୁ ଡେଥ୍ ରେଟ୍ ଅଧିକା, ବାର୍ଥ ରେଟ୍ କମ। ସେତେବେଳେ ମେଡିକାଲ ଫେସିଲିଟି ନଥିଲା, ଲୋକଙ୍କ ପାଖରେ ଆୱାରନେସ୍ ପ୍ରୋଗ୍ରାମ ନଥିଲା, ଲୋକ କିଛି ସେକ୍ସ ନଲେଜ ବିଷୟରେ ଜାଣିନଥିଲେ, ତାଙ୍କର ଏଜୁକେସନ ସିଷ୍ଟମ ବି ପୁଅର ଥିଲା। ଲୋକ ଆଗ ଏତେ ପାଠ ପଢୁଥିଲେ କି, ଆସୁଥିଲେ କି? ତେଣୁ ସେମାନେ ଏତେ ଜିନିଷକୁ ଜାଣିପାରୁନଥିଲେ। ତେଣୁ ସେଇ ଜିନିଷଟା ପାଇଁ କଣ ହେଲା ନା ବାର୍ଥ କଣ୍ଟ୍ରୋଲ ଡିଭାଇସ ମାନେ କିଛି ବୁଝିନଥିଲେ। ତେଣୁ ଏମିତି ପପୁଲେସନ ବଢି ବଢି ଚାଲୁଥିଲା। ତେଣୁ ଏବେ କଣ ଲୋକ ଚାଲାକ ହେଇଗଲେ, ଲୋକଙ୍କ ପାଖରେ ସବୁ ଇନଫର୍ମେସନ ପାଇଗଲେ। ତେଣୁ ବାର୍ଥ କଣ୍ଟ୍ରୋଲ ଡିଭାଇସ ମାନେ ଯୋଉଟା ଅନୱାଣ୍ଟେଡ ପ୍ରେଗନେନ୍ସିକୁ ରଖିପାରିବ, ବୁଝୁଛୁ ନା ନାଇଁ? ତେଣୁ ଅନୱାଣ୍ଟେଡ ପ୍ରେଗନେନ୍ସି ରଖିବାକୁ ହେଲେ ତମକୁ କିଛି ୟୁଟିଲାଇଜେସନ କରିବାକୁ ପଡିବ। ଆଗକୁ ଆମେ ପଢିବା କଣ୍ଟ୍ରାସେପସନ ମେଥଡ, ଯେ କଣ କଣ ଆମେ ଟେମ୍ପୋରାଲି ବା ପରମାନେଣ୍ଟଲି ୟୁଜ କରିପାରିବା। ପରମାନେଣ୍ଟଟା ପର କଥା, ଟେମ୍ପୋରାଲି ଆମେ କଣ କଣ ବାର୍ଥ କଣ୍ଟ୍ରୋଲ ଡିଭାଇସ ଆମେ ୟୁଟିଲାଇଜେସନ କରିବା, ଆମର ସେଟା ଇମ୍ପୋର୍ଟାନ୍ସ ଆମ ଲାଇଫରେ। ତେଣୁ ପପୁଲେସନକୁ ରଖିବାକୁ ହେଲେ ତେଣୁ birth control device is most ଆମକୁ ଜାଣିବା ଦରକାର। ତ ଜାଣିବ କେମିତି? ପଢିଲେ ଜାଣିବ, କିଏ କହିଲେ ଜାଣିବ, କୌଣସି ମିଡିଆରେ ତମେ ଜାଣିବ, କୌଣସି ଏଜେନ୍ସି ଦ୍ୱାରା କୌଣସି ପ୍ରୋଗ୍ରାମ କରାଯିବ। ଏସବୁ ବହୁତ ପ୍ରକାର ଜିନିଷ କରାହଉଛି। ଲୋକକୁ ସଚେତନ କରିବା ପାଇଁ ବହୁତ ପ୍ରକାର ଆଡଭର୍ଟାଇଜମେଣ୍ଟ କରାହଉଛି, ବହୁତ ପ୍ରକାର ଡିଭାଇସ ଆଜିକା ଡେଟ୍ରେ ୟୁଟିଲାଇଜେସନ ହଉଛି। ମେଡିସିନଠୁ ଆରମ୍ଭ କରି, କେମିକାଲ ପ୍ରୋସେସଠୁ ଆରମ୍ଭ କରି, ନ୍ୟାଚୁରାଲ ମେଥଡ ଆରମ୍ଭ କରି, ବ୍ୟାରିୟର ମେଥଡ ଆରମ୍ଭ କରି ବହୁତ ପ୍ରକାର ଜିନିଷ ୟୁଟିଲାଇଜେସନ ହେଲାଣି। ଯେହେତୁ ମେଡିକାଲ ସାଇନ୍ସ ଡେଭଲପମେଣ୍ଟ ଧୀରେ ଧୀରେ ହେଲା, ତେଣୁ ବାର୍ଥକୁ ଏବେ ରୋକାଯାଇପାରୁଛି। ତେଣୁ ବାର୍ଥ କଣ୍ଟ୍ରୋଲ ଡିଭାଇସ ମଧ୍ୟ ଦରକାର ମୋଷ୍ଟ, ତା ବିଷୟରେ ଆମର ନଲେଜଟା ରହିବା ଦରକାର। ଏଇଟା ନ ରହିଲେ କଣ ହବ? ପ୍ରୋବ୍ଲେମ କ୍ରିଏଟ ହବ, ପପୁଲେସନ ବଢିକି ଚାଲିବ, ବୁଝିହଉଛି? ଆଉ ଗୋଟେ କଣ ନା ନେକ୍ସଟ ତମର ଆସିଲା ଏଜୁକେସନ ଦରକାର ନା ନାଇଁ ରିପ୍ରଡକ୍ଟିଭ ହେଲ୍ଥ ପାଇଁ? ଏଜୁକେସନ ହଉଛି ସର୍ବପ୍ରଥମେ। ତମେ ଯଦି ଶିକ୍ଷିତ ଅଛ, ତମେ ଏଠିକି ଆସିକି ପାଠ ପଢିଲ ବୋଲି ତମେ ଏଠି ଜାଣିଲ ଯେ ସିଷ୍ଟମଟା ହଉଛି ଏଇଆ। ତେଣୁ ଯୋଉମାନେ ନନ୍ ଏଜୁକେଟେଡ ପର୍ସନ, ସେମାନେ କେମିତି ଜାଣିବେ? ତ ଆମେ ଯଦି ଏଜୁକେଟେଡ ହେଲେ ସେମାନଙ୍କୁ ଆମେ କହିପାରିବା, ଆମେ ଜିନିଷଟା କହିଦେଇପାରିବା। ଆମ ଫ୍ୟାମିଲି ଆମେ ଯଦି ଏଜୁକେଟେଡ ହେଲେ ତାହେଲେ ଆମେ ଲୋକଙ୍କୁ ଆମେ ସଚେତନ କରିପାରିବା ନା ନାହିଁ? ଏଜୁକେସନ ହଉଛି ପ୍ରଥମେ। ସେଇଥିପାଇଁ ତ ପାଠ ପଢାର ଇମ୍ପୋର୍ଟାନ୍ସ। କେବଳ ଏମିତି ବହିରୁ ପାଠ ପଢିଦେଇକି, କେବଳ ଲେଖିଦେଇକି ପରୀକ୍ଷାରେ ପାସ୍ ହେଇଯିବା, ସେଟା ନୁହଁ ଏଜୁକେସନ। ଆମ ପ୍ରାକ୍ଟିକାଲ ଲାଇଫରେ ମଧ୍ୟ ତାର କିଛି ଭୂମିକା ରହିବା ଦରକାର, ଇମ୍ପୋର୍ଟାନ୍ସ ଦରକାର। କେବଳ ନୁହଁ କି ଆମେ ଖାଲି ପାଠ ପଢୁଥିଲେ, ପରୀକ୍ଷାରେ ଲେଖିଦେଲେ, ପଳେଇ ଆସିଲେ, ଆଉ ତାର ୟୁଟିଲାଇଜେସନ କିଛି ହେଲା। ତା ସହିତ ଆମକୁ କିଛି ଆମ ଲାଇଫରେ ମଧ୍ୟ ପାଠଟାକୁ ପ୍ରାକ୍ଟିକାଲ ଫିଲ୍ଡରେ ମଧ୍ୟ ଆମେ କିଛି ଦେଖିବା ଦରକାର, ତାର ଇମ୍ପୋର୍ଟାନ୍ସ ରହିବା ଦରକାର। ଯଦି ଆମେ ଗୋଟେ ଏଜୁକେଟେଡ ହେଇପାରିଲେ, education most important. Without education ଏଇ ସବୁ ଜିନିଷ ପ୍ରୋବ୍ଲେମ ହବ। ଆମେ ସେକ୍ସ ଜାଣିପାରିବା ନାହିଁ, ରିପ୍ରଡକ୍ଟିଭ ବିଷୟରେ ଆମେ ଜାଣିପାରିବା ନାହିଁ, ଏସବୁ ପ୍ରୋସେସ ପ୍ରୋବ୍ଲେମ ହଉଥିଲା। ଏଜୁକେସନ। ଆଉ କଣ ହଉଛି ନା age of marriage. Age of marriage ତମେ ଜାଣିଛ, ଆମର ଇଣ୍ଡିଆରେ ମେଡିକାଲ ସାଇନ୍ସ ହିସାବରେ ଗୋଟେ ମ୍ୟାରେଜ ଡେଟ୍, ମାନେ ମ୍ୟାରେଜ ପିରିୟଡ ଟାଇମ ଅଛି। କେତେ ବର୍ଷ ବୟସ ଗୋଟେ ପୁଅଟେ ମ୍ୟାରେଜ କରିପାରିବ, କେତେ ବର୍ଷ ପରେ ଗୋଟେ ଝିଅଟେ ମ୍ୟାରେଜ କରିପାରିବ, ମେଲ ବା ଫିମେଲ। ଝିଅମାନଙ୍କ ପାଇଁ କେତେ? 18 ବର୍ଷ ନହେଲା ପର୍ଯ୍ୟନ୍ତ ସେ ନାବାଳକ ବୋଲି ଆମେ କହୁଛେ। ତେଣୁ 18 ବର୍ଷ ପରେ ସେ କାହିଁକି ଏଇଟା ଦିଆଗଲା? ଏଇଟା ଅଲରେଡି ଗୋଟେ ପ୍ରୁଭ କରିକି ଦେଖାହେଇଛି ଯେ ରିପ୍ରଡକ୍ଟିଭ ଅର୍ଗାନ, ଗୋଟେ ଚାଇଲ୍ଡ ରିପ୍ରଡକ୍ସନ କରିବା ପାଇଁ ହେଲେ ତାର ଗୋଟେ ଏଜ, ଗୋଟେ 12 ଇୟର୍ସ ଆଗ ଗୋଟେ ବାଲ୍ୟ ବିବାହ ଥିଲା। ଆଗରୁ ବହୁତ ଆର୍ଲି, ମାନେ 10-11 ବର୍ଷରୁ ମ୍ୟାରେଜ କରି ଯାଉଥିଲେ ଲୋକ, ତାଙ୍କୁ କିଛି ନଲେଜ ନଥିଲା।
ତ 10-12 ବର୍ଷ ହେଇଗଲା, ତାପରେ ମ୍ୟାରେଜ କରିବା। ତେଣୁ ସେତେବେଳେ ବହୁତ ପ୍ରୋବ୍ଲେମ ସେମାନେ ଫେସ୍ କରୁଥିଲେ ରିପ୍ରଡକ୍ଟିଭ ହେଲ୍ଥକୁ ନେଇକି। ଏ ରିପ୍ରଡକ୍ସନ ନେଇ ବହୁତ ପ୍ରକାର ପ୍ରୋବ୍ଲେମ ସେମାନେ କ୍ରିଏଟ୍ ହଉଥିଲା, ଯାହାଫଳରେ ଡେଥ୍ ରେଟ୍ ମଧ୍ୟ ହଉଥିଲା, ଗ୍ରୋଥ ଡେଭଲପମେଣ୍ଟ ହେଇପାରୁନଥିଲା। ମାନେ ଯେତେ ଗୋଟେ ଜିନିଷ ମାଚ୍ୟୁର ହେଇନି, ତେଣୁ ଯଦି ଅର୍ଗାନ, ଯୋଉ ଅର୍ଗାନ ଗୁଡାକ ମୁଁ କହିଲି ଯେ ମେଣ୍ଟେନାନ୍ସ ଅଫ ହେଲ୍ଦି ଅର୍ଗାନ, ତେଣୁ ଯୋଉ ଅର୍ଗାନ ଗୁଡାକର ମାଚ୍ୟୁର ହେଇନି, ଯଦି ସେଟା ମାଚ୍ୟୁର ନ ହେଇଛି, ତାହେଲେ ସେଇ ଷ୍ଟେଜରେ ଆମେ ମ୍ୟାରେଜ କରୁଛେ, ତାହେଲେ ପ୍ରଭାବ ପଡ଼ିବ ନା ନାଇଁ ପଡ଼ିବ? ତାହେଲେ କାହିଁକି ଆମେ 18 ବର୍ଷ ରଖିଛେ ବା 21 ବର୍ଷ ରଖିଛେ? ତାର କାରଣ ହଉଛି ସେତେବେଳକୁ ଦେଖା ହେଇଛି ଯେ ପର୍ଟିକୁଲାର ତମର ରିପ୍ରଡକ୍ଟିଭ ଅର୍ଗାନ ଗୁଡାକ ଅଲରେଡି ମ୍ୟାଚୁର ଷ୍ଟେଜକୁ ପଳେଇ ଆସିଥିବ, ଏଥିରେ ସେଫ୍ ତମେ ରହିବ। ତା ପୂର୍ବରୁ ଅନସେଫ୍ ତମେ, ବିପଦ ଅଛି, ଡେଞ୍ଜର ଅଛି ଫିମେଲ ପ୍ରତି, କାରଣ ତାର ଗ୍ରୋଥ ଡେଭଲପମେଣ୍ଟ ଆଉ ହେଇପାରିବନି, ଚାଇଲ୍ଡ ଠିକରେ ଗ୍ରୋଥ ଡେଭଲପମେଣ୍ଟ ହେଇପାରିବନି, ମାଚୁରିଟି ଠିକ ହେଇନଥିବ, ଆବନର୍ମାଲିଟି ଚାଇଲ୍ଡ ପ୍ରଡକ୍ସନ ହବ। କିଏ ପ୍ରୋବ୍ଲେମ ଫେସ୍ କରିବ? ସେମାନେ ପ୍ରୋବ୍ଲେମ ଫେସ୍ କରିବେ। ତେଣୁ କହିବାର ଅର୍ଥ ହେଲା, ଗୋଟେ ପର୍ଟିକୁଲାର ଏଜ୍ ପିରିୟଡ ଆସିଲେ ଆମର ମ୍ୟାରେଜ ଚାଲିଛି। ତେଣୁ ଏଜ୍ ଅଫ ମ୍ୟାରେଜ ତାକୁ ମଧ୍ୟ ଆମେ ଧ୍ୟାନ ଦେବା ଦରକାର। ଯଦି ସେଇ ଜିନିଷ ଆମେ ଧ୍ୟାନ ନଦେଲେ ତ କଣ ହବ? ଏମିତି ସବୁ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ପୂର୍ବ ଲୋକ ଫେସ୍ କରୁଥିଲେ, ସେମିତି ମାନେ ଚାଲିବ। ତେଣୁ ଏବେ କଣ ହବ? ଯେହେତୁ ସମସ୍ତେ ପ୍ରାୟତଃ ଯିଏ ଆଗରେ ଟିକେ ପାଠ ପଢୁନି, ସମସ୍ତେ ଆସୁଛନ୍ତି ପାଠ ପଢୁଛନ୍ତି। ପ୍ରାୟୋରିଟି ଫାର୍ଷ୍ଟ ହଉଛି ଏଜୁକେସନ, ତାପରେ ତମେ ଅନ୍ୟ ଯାହା କରିବା କଥା କରିବ। ତେଣୁ ପ୍ରଥମ ଯଦି ପ୍ରାୟୋରିଟି ଆମେ ଏଜୁକେସନ ଉପରେ ରହିଲା, ତାହେଲେ ଅଦର ଜିନିଷ ଗୁଡାକ ଆମର ନଲେଜଟା ନିହାତି ବଢିବ। ତେଣୁ ଏଜ୍ ଅଫ ମ୍ୟାରେଜ ଆମେ ସବୁ ଜାଣିବା ଦରକାର। ଯଦି ଆମେ ଜାଣିକି ଆମେ ପୂର୍ବରୁ, ମାନେ ବିଫୋର ମ୍ୟାରେଜ ଯୋଉଟା କୁହାଯାଏ, ମାନେ ଆର୍ଲି ଷ୍ଟେଜ ମ୍ୟାରେଜ ଆମେ କରିବା, ଗୋଟେ ଟାଇମ ପିରିୟଡ ଆମକୁ ଦିଆହେଇଛି ଏଜ୍ ଅଫ ମ୍ୟାରେଜ ପାଇଁ। ଗୋଟେ ଝିଅଟେ କେତେ ବର୍ଷରେ ମ୍ୟାରେଜ କରିବ, ପୁଅଟେ କେତେ ବର୍ଷ ପରେ ମ୍ୟାରେଜ ହେଇପାରିବ। ତେଣୁ ସେତେବେଳେ କଣ, ମାନେ ରିପ୍ରଡକ୍ଟିଭ ଅର୍ଗାନ ଗୁଡାକ ତମର ହେଲ୍ଦି ହେଇଥିବ, ମାଚୁରିଟି ହେଇଥିବ, ନହେଲେ ଆମ ବଡି ଜିନିଷ ପ୍ରୋବ୍ଲେମ ହେଇଥିବ। ତାପରେ ଫ୍ୟାମିଲି ପ୍ଲାନିଂ କଥା ତ ମୁଁ କହିଥିଲି ଯେ ଏଇଟା ଆମକୁ ନିହାତି ଦରକାର। ତେଣୁ ଯୋଉ ହିସାବରେ ପପୁଲେସନ ବଢି ବଢିକି ଏକ୍ସପ୍ଲୋସନ ହବ, ତାହେଲେ ପ୍ରୋବ୍ଲେମ ହବ ଏସବୁ ଜିନିଷ। ତେଣୁ ଏଇ ଯୋଉ ଅନନୋଇଙ୍ଗଲି ଯଦି ଆମେ କିଛି କରୁଛନ୍ତି, ଆମର ଯେକୌଣସି ଜିନିଷ ଆମେ ଇଏ କରିବା ପୂର୍ବରୁ ଆମେ ଜାଣିବା ଦରକାର what is the reason, କଣ ପ୍ରୋବ୍ଲେମ ହୁଏ। ଏବଂ ରିପ୍ରଡକ୍ଟିଭ ଭିତରେ ଏଇ ଜିନିଷ ଗୁଡାକ ମେଜରିଟି ଆସେ ପ୍ରୋବ୍ଲେମ ଷ୍ଟ୍ରାଟେଜି କଣ ପାଇଁ କରାଯାଉଛି। ତେଣୁ WHO ର ବହୁତ ତଥ୍ୟ ଏମିତି ଦିଏ। ଆମେ ମଧ୍ୟ ଏଇ ଜିନିଷ ଆନାଲିସିସ୍ କଲେ ଯେ ଏଇ ସବୁ ଜିନିଷକୁ ଆମେ ଦେଖିବା ଦରକାର, ନଜରକୁ ଆସିବା ଦରକାର, ଆମେ ଏଜୁକେଟେଡ ହବା ଦରକାର, ଆୱାରନେସ୍ ପ୍ରୋଗ୍ରାମ ଶୁଣିବା ଦରକାର, ଏଜ୍ ଅଫ ମ୍ୟାରେଜକୁ ଠିକରେ ପାଳିବା ଦରକାର, ଫ୍ୟାମିଲି ପ୍ଲାନିଂ କଣ, କେମିତି କରାଯାଏ, କଣ ସେ ପ୍ରୋସେସ, ତାକୁ ମଧ୍ୟ ଜାଣିବା ଦରକାର। ବୁଝୁଛି? ଏବଂ ମେଡିକାଲ ପ୍ରପର କେୟାର କେମିତି ନିଆଯିବ, ଗୋଟେ ପ୍ରେଗନେନ୍ସି ରହିଲା, ପ୍ରେଗନେନ୍ସି ରହିଲା ପରେ ତାର ମେଡିକାଲ ପ୍ରପର କେମିତି ନିଆଯିବ, ତେଣୁ ସେଇ ହିସାବରେ ଆମକୁ ବର୍ତ୍ତମାନ ଯିବାର ଅଛି। ତେଣୁ ଏଇ ଯୋଉ ପ୍ରୋସେସ ଗୁଡାକ ରହିଲା, ତେଣୁ ଇଏ ହଉଛି ପପୁଲେସନ ଷ୍ଟ୍ରାଟେଜି। ବର୍ତ୍ତମାନ ଦେଖିବା ଏଇ ଯୋଉ ପପୁଲେସନ ଯଦି ଆମେ ଦେଖିଲେ, ମୁଁ କହିଲି ଇଣ୍ଡିଆରେ ବର୍ତ୍ତମାନ ପପୁଲେସନ କେତେ? ପାଖାପାଖି 130 କରୋଡ଼ ବା 133 କୋଟି ଭଳିଆ ହେଇଗଲାଣି। ମାନେ ଚିନ୍ତା କର, କେତେ ପପୁଲେସନ ଭାଷ୍ଟଲି ଗ୍ରୋ ହେଇକି ଚାଲିଛି। ତ କେମିତି ତାହେଲେ ମେଣ୍ଟେନ କରିବା, ରଖିବା? ପପୁଲେସନ ବଢିବାର କାରଣ କଣ? ଏକ୍ସପ୍ଲୋସନ ପପୁଲେସନ କାହିଁକି ଏତେ ହଉଛି? କାହିଁକି ନା ଯୋଉ ହିସାବରେ ପପୁଲେସନ ବଢୁଛି, ତମର କଣ ଫୁଡ ସେଇ ହିସାବରେ କାପାସିଟି ବା ତାର ପ୍ରଡକ୍ସନ ବଢୁଛି? ସେ ଜିଓମେଟ୍ରିକ ପ୍ରୋଗ୍ରେସନ ଲାଗୁ ଆରିଥମେଟିକ ପ୍ରୋଗ୍ରେସନ ଯାଉଛି। ମାଲଥସ୍ ଥିଓରି ଅଫ ହ୍ୟୁମାନ ପପୁଲେସନ କଥା କହିଲା, ମାନେ ସେ ଦୁଇ ଗୁଣା 2, 4, 8, 16, 32, 64 ଏମିତି ବଢି ଗଲା ବେଳକୁ ଇଏ 1:2:3:4। ତାହେଲେ ଚିନ୍ତା କର, ସିଏ କୁଆଡେ ବଢିଲାଣି, ଇଏ କୁଆଡେ ବଢିଲାଣି, ତାହେଲେ କେମିତି ବାଲାନ୍ସ ରହିବ? ବୁଝିପାରୁଛି? ତେଣୁ ଏଇ ଯୋଉ ପ୍ରୋବ୍ଲେମ ଇଏ କରିବା ପାଇଁ, ତେଣୁ ପପୁଲେସନ ଏକ୍ସପ୍ଲୋସନ, କାହିଁକିନା ଆମର ପପୁଲେସନଟାକୁ ଆମର ଡେମୋଗ୍ରାଫିକ ଯେତେବେଳେ ପଢନ୍ତି ଆମେ ପପୁଲେସନ, ଏଟାକୁ ଡେମୋଗ୍ରାଫି ବୋଲି କୁହାଯାଏ। ସବ୍ ଟାଇପ କ୍ୱେଶ୍ଚିନ୍ ଆସେ, ହେଲା, ରିପ୍ରଡକ୍ଟିଭ ହେଲ୍ଥରେ ପପୁଲେସନ। ତେଣୁ ମୁଖ୍ୟ କଥା ହଉଛି ତାର ପ୍ରିଭେଣ୍ଟିଭ ଆମେ କେମିତି କରିବା। ଆଉ ୟାର ମୁଖ୍ୟ କଥା ହେଲା, ରିପ୍ରଡକ୍ଟିଭ ହେଲ୍ଥରେ ଯୋଉଭଳି ହିସାବରେ ପପୁଲେସନ ବଢି ବଢିକି ଚାଲିଛି ବା ଏକ୍ସପ୍ଲୋସନ ହଉଛି, ତାହେଲେ ସେଇଟାକୁ ରୋକିବା କେମିତି, କୋଉ ଡିଭାଇସ୍ ଆମେ ୟୁଜ କରିବା, କୋଉ କଣ୍ଟ୍ରାସେପସନ ମେଥଡ ଆମେ ୟୁଟିଲାଇଜେସନ କରିବା, ସେଇ ନଲେଜ ଆପଣଙ୍କୁ ଏଇଟା ଦେଇଦେଇଛି। ଏଇ ହିସାବରେ ହେଲେ ତମେ ସେଫ୍ଟି ରହିଲ, ତମ ଚାଇଲ୍ଡ ସେଫ୍ଟି ରହିଲା, ପପୁଲେସନ ମଧ୍ୟ ଡିକ୍ରିଜ ହେଲା, ଗୋଟେ ମେଣ୍ଟେନାନ୍ସ ରହିଲା, ଗୋଟେ ବାଲାନ୍ସିଂ ରହିଲା। ଏଇଟା ହଉଛି ରିପ୍ରଡକ୍ଟିଭ ହେଲ୍ଥର ମେନ୍ ଉଦ୍ଦେଶ୍ୟ ଯେ ତମକୁ ଜାଣିବାକୁ ପଡିବ ସେ ବିଷୟରେ। ସେକ୍ସ ନଲେଜ ବା ସେକ୍ସ ଏଜୁକେସନଟାକୁ ତମେ ଏଠି ବୁଝିବ। ଏଇଟା ହଉଛି ପାଠର ମରାଲ, ବୁଝୁଛି? ତେଣୁ ପପୁଲେସନ ଏକ୍ସପ୍ଲୋସନ ଯେତେବେଳେ ହଉଛି, ତେଣୁ ପପୁଲେସନ ଏକ୍ସପ୍ଲୋସନ କଣ ହଉଛି ନା ବଢୁଛି ତ ପପୁଲେସନ ଇନକ୍ରିଜ ହେଲା। ତାହେଲେ କଣ ପାଇଁ ହଉଛି? କାରଣ ହଉଛି ନା increase of longevity. Increase of longevity ବର୍ତ୍ତମାନ ବଢି ଯାଉଛି। ଇନକ୍ରିଜ ଅଫ ଲଙ୍ଗେଭିଟି ମାନେ କଣ? ଲାଇଫ ସ୍ପାନଟା ବଢି ଯାଉଛି, ଆମର ଆୟୁଷ ଧୀରେ ଧୀରେ। କାହିଁକି ଶୁଣ, ଆଗ ଯଦି କୌଣସି ଗୋଟେ ବଡ ଧରଣର ଡିଜିଜ ହଉଥିଲା, ଲୋକ ମରିଯାଉଥିଲେ।
ମେଡିକାଲ ନେଉନଥିଲେ, ଘରେ ଚିକିତ୍ସା କରୁଥିଲେ। ଯଦି କଣ ମିଳିଲା ମିଳିଲା, ନହେଲେ ନାହିଁ। ତା ଫଳରେ କଣ ହଉଥିଲା? ଲଙ୍ଗେଭିଟିଟା କମି ଯାଉଥିଲା। ଯଦି କୌଣସି ଗୋଟେ ମହାମାରୀ ଆସିଲା, ବର୍ତ୍ତମାନ ଯେମିତି କରୋନା ମାନେ ମହାମାରୀ ବର୍ତ୍ତମାନ ଚାଲିଛି, ଭୂତାଣୁର ବର୍ତ୍ତମାନ ପ୍ରାଦୁର୍ଭାବ ମାନେ ପାଖାପାଖି ସାରା ବିଶ୍ୱକୁ ଆକ୍ରାନ୍ତ କରିକି ରଖିଛି। 200 ପ୍ଲସ୍ କଣ୍ଟ୍ରିକୁ ବର୍ତ୍ତମାନ ଆକ୍ରାନ୍ତ କରିସାରିଲାଣି। ତେଣୁ ଚିନ୍ତା କର, ଇଣ୍ଡିଆର ପାଖାପାଖି ଖାଲି 53 ଲକ୍ଷ। ଇଣ୍ଡିଆର ପପୁଲେସନ ହିସାବରେ ବଢିବ ନିଶ୍ଚିତ। ଇଣ୍ଡିଆ ବର୍ତ୍ତମାନ ସେକେଣ୍ଡ ପୋଜିସନରେ ଅଛି। ଇଣ୍ଡିଆ ବର୍ତ୍ତମାନ ସେକେଣ୍ଡ ପୋଜିସନ ବର୍ତ୍ତମାନ କରୋନାରେ, କୋଭିଡ-19ରେ ବର୍ତ୍ତମାନ ଇଣ୍ଡିଆ ହଉଛି second position in the world। 53 ଲକ୍ଷ ଲୋକ ଆକ୍ରାନ୍ତ ହେଇଛନ୍ତି। ଆମ ଓଡ଼ିଶା କଥା ଚିନ୍ତା କରନ୍ତୁ, ଆମ ଓଡ଼ିଶାରେ 1.5 ଲକ୍ଷ ପ୍ଲସ୍। ଯୋଉଠି ଦିନେ ଚାରିଟା ପାଞ୍ଚଟା ବାହାରୁଥିଲା, ଆଜି ପର ଡେ 4,500, 5,000, ରେକର୍ଡ ପରେ ଖାଲି ରେକର୍ଡ। ଆମ ଓଡ଼ିଶା ଖାଲି ରେକର୍ଡ କରିଚାଲିଛି। ଓଡ଼ିଶା ନୁହଁ, ଓଡ଼ିଶାରେ ଆହୁରି ଅଛନ୍ତି ଯେଉଁମାନେ ପର ଡେରେ 5-10 ହଜାର, 20,000 ମଧ୍ୟ ବାହାରୁଛନ୍ତି। ତାହେଲେ ପପୁଲେସନ, ଏତେ ପପୁଲେସନ ଏକ୍ସପ୍ଲୋସନ ଯେମିତି ହଉଛି, ରୋଗ ମଧ୍ୟ ଡିଜିଜ୍ ଅନୁସାରେ ବଢି ବଢି ଯାଉଛି। ତେଣୁ ଯଦି ଆମେ ଦେଖିବା ଇନକ୍ରିଜ ଅଫ ଲଙ୍ଗେଭିଟି, ତେଣୁ ଇନକ୍ରିଜ ଅଫ ଲଙ୍ଗେଭିଟି, ତେଣୁ କଣ ହେଇଗଲା ନା ବର୍ତ୍ତମାନ କଣ ହଉଛି, ମେଡିକାଲ ସାଇନ୍ସର ଡେଭଲପ ହେଇଗଲା। ତେଣୁ ଯଦି ଟିକେ କଣ ହେଇଗଲା, ସାଙ୍ଗେ ସାଙ୍ଗେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଦୌଡ଼ି ଯାଉଛ, ସାଙ୍ଗେ ସାଙ୍ଗେ ବଡ ବଡ ପ୍ରଫେସର ପାଖକୁ ଦୌଡ଼ି ଯାଉଛ, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରି ପକଉଛ, ସାଙ୍ଗେ ସାଙ୍ଗେ ଡାଇଗ୍ନୋସିସ୍ ପ୍ରୋସେସ ହେଇଯାଉଛି। ଲୋକଙ୍କ ପାଖରେ ପଇସା ଆଭେଲେବଲ ହେଲା, ବଡ ବଡ ମେଡିକାଲ ଗଲେ, ଡକ୍ଟରକୁ ଦେଖେଇଲେ, କ୍ୟୁର ହେଲା ଡିଜିଜ୍। ଆଗରୁ କିନ୍ତୁ ଯଦି ହେଲା, ଫେଲିୟର, ସରିଲା, କିଛି ନକରା। ତାହେଲେ କୌଣସି ଜିନିଷ କରାଯାଇ ପାରୁନଥିଲା। ଏବେ କିନ୍ତୁ ଟିକେ କଣ ହେଇଗଲା, ସାଙ୍ଗେ ସାଙ୍ଗେ ଆମେ ଡକ୍ଟର ପାଖକୁ ପଳେଇ ଯାଉଛୁ। ଆମର 7 ବର୍ଷ ମେଡିକାଲ ଯଦି ଏଠି ନହେଲା, ଆଉ ତାଠୁ ବଡ ହସ୍ପିଟାଲ ପଳେଇଲେ, ସେଠି ନହେଲେ ଆଉ ଟିକେ ବଡ ହସ୍ପିଟାଲ ପଳେଇଲେ, ଖୋଜି କାଢିକି ଆମେ ପଳେଇ ଯାଉଛେ। ଲଙ୍ଗେଭିଟି ବଢିଗଲା, ତେଣୁ ପପୁଲେସନ ବଢିଲା, ବୁଝୁଛି? ତେଣୁ ତାମାନେ ଏଠିକା କହିବାର ଅର୍ଥ ହେଲା ଯେ ଇନକ୍ରିଜ ଅଫ ମାନେ birth rate is greater than death rate। ତେଣୁ ଏଠି କଣ ହେଲା? Birth rate is greater than death rate। ତେଣୁ ଜନ୍ମ ହାର କଣ ହେଲା? ବଢିଲା। ମୃତ୍ୟୁ ହାରଟା ଏଠି କମିଲା। କରିବାର କାମ ହଉଛି କଣ ନା ପ୍ରପର ମେଡିକାଲ ଫେସିଲିଟି। କଣ ପାଇଁ ପ୍ରପର ମେଡିକାଲ ଫେସିଲିଟି? ତମେ ଯଦି ଦେଖିବ, ପର ଡେ ରେ ଗୋଟେ କାଲକୁଲେସନ କରାଯାଏ ଯେ ଇଣ୍ଡିଆରେ କେତେ ଲୋକ ମରୁଛନ୍ତି ଆଉ କେତେ ଲୋକ ଜନ୍ମ ହଉଛନ୍ତି। ଇଣ୍ଡିଆ ସାରା ଯେତିକି nursing home, medical college, home ଠୁ ନେଇକି, କ୍ଲିନିକ ଠୁ ନେଇକି କେତେ ପିଲା ପର ଡେ ଜନ୍ମ ହୁଅନ୍ତି ଆଉ କେତେ ଲୋକ ଘଟଣା ଦୁର୍ଘଟଣା ଦେଇକି ମରନ୍ତି, କୋଉଟା ତମକୁ ଅଧିକା ହବ? ନିଶ୍ଚିତ ଜନ୍ମ ହାରଟା ଅଧିକା ହବ, ମୃତ୍ୟୁ ହାରଟା କମ ହବ। ତେଣୁ କଣ ପାଇଁ ଏଇଟା ରହୁଛି? ତା କଣ ଲୋକ ମରୁନାହାନ୍ତି? ମରୁଛନ୍ତି। ପର ଡେ ମୃତ୍ୟୁ ହଉଛି, ପର ଡେ ଜନ୍ମ ହେଉଛି। କିନ୍ତୁ ଯୋଉ ହିସାବରେ ରିପ୍ରଡକ୍ଟିଭ କାପାସିଟି ବଢି ଯାଉଛି ବା ଏକ୍ସପ୍ଲୋସନ ପୁରା ବୋମା ଫୁଟିଲା ଭଳିଆ, ମାନେ ଏତେ ପପୁଲେସନ ବଢୁଛି ବା ଏତେ ଚାଇଲ୍ଡ ହେଉଛି, ସେଇ ହିସାବରେ ଡେଥ୍ ରେଟ୍ ନାହିଁ। ତେଣୁ ଯାହାଫଳରେ କଣ ହେଲା? ଲଙ୍ଗେଭିଟି ହେଇଗଲା, ତେଣୁ ବଢିଲା, ବୁଝୁଛି? ଦ୍ୱିତୀୟରେ କଣ? ତେଣୁ ଇନକ୍ରିଜ ଅଫ ଲଙ୍ଗେଭିଟି ହେଲା। ଦ୍ୱିତୀୟରେ ହେଲା କଣ ନା proper medical facilities, proper medical treatment, proper medical treatment। ତେଣୁ ଏଟା କଣ ହେଲା? ପ୍ରପର ମେଡିକାଲ ଟ୍ରିଟମେଣ୍ଟ ହେଲା। ତେଣୁ ପ୍ରପର ମେଡିକାଲ ଟ୍ରିଟମେଣ୍ଟ ତମକୁ ବେଟର ମିଳିଗଲା। ତେଣୁ ଯେତେବେଳେ ଆମେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବା ଆମେ ମେଡିକାଲ ଫେସିଲିଟି ଆମକୁ ମିଳିଗଲା, ତାହେଲେ ଅଟୋମେଟିକାଲି ପପୁଲେସନ ବଢିବା ନିଶ୍ଚିତ। ଇଏ ହଉଛି ଦ୍ୱିତୀୟ କଥା। ତୃତୀୟରେ କଣ? ତୃତୀୟ ହଉଛି କଣ? Conduct the natural calamities. Natural calamity କହିଲେ ଯୋଉ ପ୍ରାକୃତିକ ଦୈବ ଦୁର୍ବିପାକ ଘଟଣା ଘଟୁଛି। ତମେ ଦେଖିବ ବାତ୍ୟା ପଳେଇ ଆସୁଛି, ସାଇକ୍ଲୋନ, ଫ୍ଲଡ, ସୁନାମି, ଆର୍ଥକ୍ୱେକ୍, ଏଇ ବହୁତ ପ୍ରକାର ଆସୁଛି ନା? ତେଣୁ ତାକୁ ବର୍ତ୍ତମାନ କଣ ରୋକାଯାଇ ପାରୁଛି। କିନ୍ତୁ ଓଡ଼ିଶାରେ 1999 ମହାବାତ୍ୟା ହେଲା, ସେତେବେଳେ ଆମର ଟେକ୍ନୋଲୋଜି ଡେଭଲପ ହେଇନଥିଲା, ଆମର ପାଣିପାଗ, ଆମର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏତେ ଡେଭଲପ ହେଇନଥିଲା, ଏତେ ରାଡାର ଆମର ନଥିଲା। ଏ ଟେକ୍ନୋଲୋଜି ଆମେ ଧୀରେ ପରେ ପାଇଲେ, କାହିଁକିନା ସେତେବେଳେ ଏତେ ବ୍ୟବସ୍ଥା ନଥିଲା। ଏବେ କଣ ହେଇଯାଉଛି? ଯଦି 2000 କିଲୋମିଟର ଦୂରରେ ସମୁଦ୍ର ଭିତରେ, ବଙ୍ଗୋପସାଗର ଭିତରେ କୌଣସି ବାତ୍ୟାର ସୂଚନା ଆସିଲା, ତାହେଲେ ଆମେ ମାନେ ତା ପୂର୍ବରୁ 5 ଦିନ 6 ଦିନ ଆଗରୁ ଆମେ ଜାଣିଯାଉଛେ, ଆସିବାର ଅଛି, ଏତିକି କିଲୋମିଟର ପବନ ବହିବ, ଏତିକି କ୍ଷୟକ୍ଷତି କରିବ, ଏଇ ଜାଗାରେ ଆସିକି ଲ୍ୟାଣ୍ଡଫଲ କରିବ। ଏଟା ତ ସମସ୍ତେ ବି ଜାଣିଗଲେଣି। ନ୍ୟୁଜ ବାଲା ପୁରା ଘନ ଘନ ଚଲେଇଥିବେ, ଏନି ଟାଇମ ଆମକୁ ପୁରା ମାନେ ଆକ୍ଟିଭ କରିକି ଚାଲିଥିବେ, ଇନଫର୍ମେସନ ଦେଇ ଦେଇ ଚାଲିଥିବେ, ଏତିକି କିଲୋମିଟର ରହିଲା, ଆଉ ଏତିକି ବାଟ ରହିଲା, ଏତିକି ବାଟ ରହିଲା, ଏଇଠି ଲ୍ୟାଣ୍ଡଫଲ କରିବ, ଏତିକି ଏରିଆ କରିବ। ନ୍ୟାଚୁରାଲ କାଲାମିଟି, ବନ୍ୟା, ବାତ୍ୟା, ମରୁଡ଼ି, ବାତ୍ୟା ହଉଛି। ଏ ବର୍ଷ ମହାନଦୀରେ ବହୁତ ବାତ୍ୟା ଆସିଲା, କିନ୍ତୁ ଆଗରୁ ଯୋଉ ହିସାବରେ ନଥିଲା, ଏବେ ରୋକାଯାଇ ପାରୁଛି। ଏବେ ବନ୍ଧ ତିଆରି କରି ଦିଆଗଲା, ବୁଝୁଛି? ବ୍ୟାରେଜ ତିଆରି କରି ଦିଆଗଲା, ପାଣି ପକେଇ ଦିଆହଉଛି। କିନ୍ତୁ ଯୋଉ ହିସାବରେ ହବା କଥା ସେଇ ହିସାବରେ ହଉନି।
ତେଣୁ ଯୋଉ ନ୍ୟାଚୁରାଲ କାଲାମିଟି, ଯୋଉଟା ହଉଛି ଦୈବ ଦୁର୍ବିପାକ ଘଟଣା ହଉଛି, ପ୍ରାକୃତିକ ଘଟଣା ସବୁ ଘଟୁଛି। ବାତ୍ୟା ଆସିବ, ଆମେ କଣ ରୋକିପାରିବା ତାକୁ? ବନ୍ୟା ଆସିବ, ଆମେ କଣ ପାଣିକୁ ରୋକିପାରିବା? ଆମେ ଯାଇକି ଛେକିକି ରଖିବା ନା ପାଣି ଏତେ ପଳେଇ ଆସିଲା, ଆମେ ରୋକିଦେବା କଣ ଗୋଟେ କରିକି? ପସିବଲ? ଏତେ ପାଣିକୁ ରୋକିବ କି ବାବା? ତେଣୁ ଯେମିତି ତେଣୁ ଭୂମିକମ୍ପ ବେଳେ ଏଭଳି ପାଠ ପଢୁଛେ, ଭୂମିକମ୍ପ ହବ, ଆର୍ଥକ୍ୱେକ୍, ଆମେ ରୋକିପାରିବା ତାକୁ? ତେଣୁ ପ୍ରାକୃତିକ ଘଟଣା ଯୋଉଗୁଡାକ ଘଟୁଛି, ତାକୁ ସିନା ଆମେ ରୋକିପାରିବାନି, କିନ୍ତୁ ହବ ନିଶ୍ଚିତ, କିନ୍ତୁ ଆମେ ବଞ୍ଚି ଯାଇପାରିବା ସେଥିରୁ। ସେଥିରେ ଆମେ କାହିଁକି ନା ଆମର ଟେକ୍ନୋଲୋଜି ଡେଭଲପ ହେଇଗଲା। ଆମେ ଏମିତି ଟେକ୍ନୋଲୋଜି ଡେଭଲପ, ସାଟେଲାଇଟକୁ ନେଇକି ଟେକ୍ନୋଲୋଜିର ଡେଭଲପମେଣ୍ଟ ଏମିତି ଆମେ କରିଛେ, ପର ଡେରେ ଆମେ ଫଟୋ ଉଠେଇ ଦଉଛେ। ଆଜି ଆକାଶ କେମିତି ରହିବ, ମେଘାଚ୍ଛନ୍ନ ରହିବ ନା ନାହିଁ, କେବେ ବର୍ଷା ହବ, କେତେ ଦିନ ବର୍ଷା ହବ, ଯଦି ବାତ୍ୟା ଆସୁଛି କେତେ ଦିନ ଆଗରୁ ଆସିବ, କଣ ଆସିବ, କୋଉଠି ଲ୍ୟାଣ୍ଡଫଲ କରିବ, କେତେ କ୍ଷୟକ୍ଷତି କରିବ, ଏ ଡିଫରେଣ୍ଟ ପ୍ରୋସେସ ପୁରା ଘନ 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 ପୁରା ଟିଭି, ନ୍ୟୁଜ ଚ୍ୟାନେଲ, ମିଡିଆ ସବୁବେଳେ ପୁରା ଚଲେଇଥିବ ତମକୁ ସୁରକ୍ଷା ଦେବା ପାଇଁ ଟେକ୍ନୋଲୋଜିର କାମ। ତେଣୁ ଏଇଠି ଆସିଲା କଣ୍ଡକ୍ଟ ଟୁ ନ୍ୟାଚୁରାଲ କାଲାମିଟି। ତେଣୁ ତାକୁ ଯେହେତୁ ଇଜିଲି ଆମେ ହ୍ୟାଣ୍ଡେଲ କରିପାରୁଛେ ଆଉ ହ୍ୟାଣ୍ଡେଲ ଅଫ ଏ ଯୋଉ ନ୍ୟାଚୁରାଲ କାଲାମିଟି ଆମେ କରିଦେଇ ପାରୁଛେ, ଯାହାଫଳରେ କଣ ହଉଛି? ଲୋକ ବଞ୍ଚି ଯାଉଛନ୍ତି। ବାତ୍ୟା ହେଇପାରେ, ଘର ଭାଙ୍ଗି ଯାଇପାରେ, କିନ୍ତୁ ଲୋକ ମଲେ କି? ଓଡ଼ିଶାରେ 1999 ମହାବାତ୍ୟା ପରେ ଆଉ ଯେତେ ବାତ୍ୟା ବି ଆସିଛି ପଛକୁ ପଛ, 2 ବର୍ଷ 3 ବର୍ଷରେ ଥରେ ଲେଖା, ଲୋକ ବଞ୍ଚି ଯାଇଛନ୍ତି। ଲୋକଙ୍କର କ୍ଷୟକ୍ଷତି କିଛି ହେଇନି। ଘର ଭାଙ୍ଗିବା, ଘରଟାକୁ ଆମେ କଣ ରଖିପାରିବା? ଘରଟାକୁ ଆମେ କଣ ଟେକିକି ନେଇକି କୁଆଡ଼େ ପଳେଇବା କି? ଏତେ ବଡ଼ ଆମେ ପଳେଇ ଯାଇପାରିବା। ତେଣୁ ଯେମିତି ତେଣୁ ଏଇ ଜିନିଷଟା ଦରକାର ବୁଝୁଛି। ଆଉ କଣ ନା develop of agriculture process, agriculture with technology, with technology, with technology. ତାମାନେ ଏଗ୍ରିକଲଚର ଆଜିକାଲି କଣ ହଉଛି? ଚାଷ କାର୍ଯ୍ୟ କରାହଉଛି ବର୍ତ୍ତମାନ କଣ ଟେକ୍ନୋଲୋଜି ୟୁଟିଲାଇଜେସନ ହଉଛି। ତମର ଫୁଡ ପ୍ରଡକ୍ସନ ପାଇଁ ଏବେ କଣ କରାହଉଛି? ଅଧିକ ଫୁଡ ପ୍ରଡକ୍ସନ ଦରକାର। ତେଣୁ ଆମକୁ କଣ କରିବ? ସେଇ ଅନୁସାରେ ଆମର ସିଡ୍ ଜିନ୍ ବ୍ୟାଙ୍କ ଆରମ୍ଭ କରିକି ଡିଫରେଣ୍ଟ କଲଚରକୁ ଆରମ୍ଭ କରିକି ନେଇକି ତାର ପ୍ରଡକ୍ସନ କ୍ୱାଣ୍ଟିଟିଟାକୁ ବଢେଇ ଦିଆହଉଛି। ଫୁଡ ପ୍ରଡକ୍ସନ ଇନକ୍ରିଜ ତ ଏଟା ଟୋଟାଲି ଉପରେ କୁହାଯିବ increase the food production, increase the food production, food production, increase the food production. ତାହେଲେ ଫୁଡ ପ୍ରଡକ୍ସନ ବଢିବ କେମିତି ନା increase of technology, development of technology. ତେଣୁ ଡେଭଲପମେଣ୍ଟ, ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଲେ ସିନା ତମର ଖାଦ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ସବୁଜ ବିପ୍ଳବ ହବ, ଯାହାଫଳରେ ତମର କଣ ହବ? ଅଧିକା ତମର ରେଜଲ୍ଟ ଆମେ ପାଇପାରିବା, ଅଧିକା ଫୁଡ। ପପୁଲେସନ ଯେମିତି ବଢୁଛି, ସେ ଅନୁସାରେ ଖାଦ୍ୟ ତ ପୁଣି ଦରକାର ନା। ଆଉ ଯଦି ପପୁଲେସନ ଖାଲି ବଢିକି ଚାଲିବ, ଖାଦ୍ୟରୁ ଆମେ ପୁଣି ଟେକ୍ନୋଲୋଜି ଡେଭଲପ ନ କରିବା। ଆଗ ଲୋକ ଲଙ୍ଗଳରେ ଚାଷ କରୁଥିଲେ, ଏବେ ଦେଖିବେ ଧୀରେ ଧୀରେ ଟେକ୍ନୋଲୋଜିକୁ ଆପେଇଲାଣି। କାହିଁକି ନା ସେ ଦେଖୁଛନ୍ତି ଯେ ଯଦି ଆମେ ନ୍ୟାଚୁରାଲ ଉପାୟରେ ଯୋଉ ଚାଷଟା କରୁଛେ ବା ଏଗ୍ରିକଲଚର ଯଦି କଷ୍ଟ ଲାଗୁଛି ବା ଅଧିକା ସମୟ ନେଉଛି, ମେସିନ ହେଲେ ଫଟାଫଟ ହେଇଯାଉଛି। ତେଣୁ ଲୋକ ଏବେ ଧୀରେ ଧୀରେ ପ୍ରିଫର କଲେ। ଆଉ କେତେ ବର୍ଷ ପରେ ଟୋଟାଲି ଆମେ ଡିପେଣ୍ଡ କରିବା ଟେକ୍ନୋଲୋଜି ଉପରେ। ଆମ ପାଖରେ ମେସିନ ଥିବ, ଆମେ ଚାଷ କରିବା। ତେଣୁ ଏଗ୍ରିକଲଚର ଡେଭଲପମେଣ୍ଟ ସେ ଅନୁସାରେ ହବ। କାହିଁକି ନା ନହେଲେ ଏଇ ସବୁ ଜିନିଷ ହବା ଫଳରେ କଣ ହେଇଯାଉଛି? ତମ ପାଇଁ ସବୁ ସମୟରେ ତମେ ସବୁ ପ୍ରକାର ଖାଦ୍ୟ ତୁମକୁ ମିଳିଯାଇପାରୁଛି। ଟେକ୍ନୋଲୋଜି ଏତେ ଡେଭଲପମେଣ୍ଟ, କମ ଇଏରେ ଅଧିକା ଆମେ ୟୁଟିଲାଇଜେସନ କରିକି ଆମେ ପ୍ରଡକ୍ସନ ପାଇପାରୁଛେ ଯେ ଓଡ଼ିଶା ପାଇଁ କେତିକି ଦରକାର, କଣ ସବୁ ଜିନିଷର ଆଭେଲେବିଲିଟି। ଯଦି ଆମେ ନିଜ ଷ୍ଟେଟରେ କରିପାରୁନେ, କିନ୍ତୁ ଏଠି ନହେଲେ ତ କୋଉଠି ଜାଗାରେ ଗୋଟେ ହଉଛି ନା କୌଣସି ଗୋଟେ ଷ୍ଟେଟରେ, ତେଣୁ ଡିଷ୍ଟ୍ରିବ୍ୟୁସନଟା ହେଇଯାଉଛି ଇଜିଲି। ତେଣୁ ଯାହାଫଳରେ କଣ ହେଲା, ଏଇ ଯୋଉ ପପୁଲେସନ ଏକ୍ସପ୍ଲୋସନ କାରଣ ହଉଛି ଏଇ ସବୁ ଫ୍ୟାସିଲିଟି ଗୁଡାକ ଆମକୁ ଦେଇ ଦିଆଗଲା। ଏଇ ଯେତେବେଳେ ପାଇଗଲା, ଆଉ ଗୋଟେ ହେଲା climatic condition, good climatic condition, ଜଳବାୟୁ। କାରଣ ଜଳବାୟୁ ଯଦି ସପୋର୍ଟ ନ କଲା, ବୁଝିପାରୁଛି, ତାହେଲେ ତମର ସେଠି ପପୁଲେସନ ଇନକ୍ରିଜ ହେଇପାରିବ ନାହିଁ। ତମେ ସେଠି ଆଡାପ୍ଟେସନ ଯଦି ସର୍ଭାଇଭାଲ ପିରିୟଡ ତମର ଠିକ ଅଛି। ଭାରତ ଏମିତି ଗୋଟେ ଦେଶ, ମାନେ ଯୋଉଠି 10 types of geographical area, 10 ପ୍ରକାର ଜଳବାୟୁ ଅନୁଭୂତ ହୁଏ ଏ ଜାଗାରେ। ଉପର କଡ଼େ ହିମାଳୟ ରହିଲା, ତଳ ପାଖରେ ଆମର ତିନି ପ୍ରକାର ମହାସାଗର ଘେରିକି ରହିଲା। ତେଣୁ ଗୋଟେ ସାମୁଦ୍ରିକ ଜଳବାୟୁର ପ୍ରଭାବ ପଡ଼ିଲା, ହିମାଳୟର ପ୍ରଭାବ ପଡ଼ିଲା। ତେଣୁ ଏମିତି 10 ପ୍ରକାର ଜଳବାୟୁ ତମେ ପଢିଥିବ ମଧ୍ୟ ଜିଓଗ୍ରାଫିରେ, 10 types of geographical condition ବା climatic condition are found in ମାନେ ଭାରତରେ। ତେଣୁ ଏଠି କଣ ହେଲା? ଗୋଟେ ସୁଇଟେବଲ ପ୍ଲେସ୍ ଆମ ପାଇଁ ହେଇଗଲା। ଯୋଉଠି ସୁଇଟେବଲ ପ୍ଲେସ୍ ଆଭେଲେବଲ ହେଇଯାଏ, ସେଇଠି କଣ ହୁଏ? ଅଟୋମେଟିକାଲି ତମର ପପୁଲେସନ ଏକ୍ସପ୍ଲୋସନ ହୁଏ। ସେ ଲଙ୍ଗେଭିଟି କଥା କୁହ, ଟେକ୍ନୋଲୋଜି କଥା କୁହ, ମେଡିକାଲ କଥା କୁହ ବା ଇନକ୍ରିଜ ଅଫ ଫୁଡ ପ୍ରୋସେସିଂ କଥା କୁହ, ବୁଝୁଛି? ହଁ, ଏଇସବୁ ଯେତେ ପ୍ରକାର ଫେସିଲିଟି ତମର ରହିଲା ବା କଣ୍ଡକ୍ଟ ଟୁ ନ୍ୟାଚୁରାଲ କାଲାମିଟିସ୍ କଥା କୁହ, ଆମେ ତାକୁ ଇଜିଲି ହ୍ୟାଣ୍ଡ ଓଭର କରିପାରିଲେ, ମାନେ ତାକୁ କଣ୍ଟ୍ରୋଲ କରିପାରିଲେ। ତେଣୁ conduct control to the different natural calamities. ତେଣୁ ଦୈବ ଦୁର୍ବିପାକ ଘଟଣାକୁ ଆମେ ମଧ୍ୟ ଧ୍ୟାନ ଦେଇପାରିଲେ ଏବଂ ତାକୁ ମଧ୍ୟ ରୋକିପାରିଲେ ମଣିଷ ତ ବଞ୍ଚିଗଲା ନା। ଅଲଗା ଜିନିଷ କେମିତି ହେଇପାରେ, କିନ୍ତୁ ଏଇ ଯୋଉ ଜିନିଷ ପାଇଁ ବର୍ତ୍ତମାନ କଣ ହଉଛି ଯେ କରାହଉଛି। ତେଣୁ ବର୍ତ୍ତମାନ ଏମିତି ପପୁଲେସନ ବଢିକି ଚାଲିଛି, that is one type of explosion କହିଲେ ଚଳେ। ତେଣୁ ଏତେ ପରିମାଣରେ ବଢି ଯାଉଛି। ତେଣୁ ବର୍ତ୍ତମାନ ଆମ ପାଇଁ ଦରକାର କଣ? ନେକ୍ସଟ ଷ୍ଟେପ୍ସ ହେଲା ତାର କଣ୍ଟ୍ରାସେପ୍ଟିଭ ମେଥଡ। ଟେମ୍ପୋରାରୀ ଏବଂ ପରମାନେଣ୍ଟଲି ଆମେ କଣ ୟୁଟିଲାଇଜେସନ କରିପାରିବା, ଟେମ୍ପୋରାରୀ କଣ କରିପାରିବା ଏବଂ ଇଏ କଣ କରିବା, ସେଟା ହଉଛି। ତା ସହିତ ସେକ୍ସୁଆଲି ଡିଜିଜ ମଧ୍ୟ ଅଛି। ଆମେ ଯେହେତୁ ସେକ୍ସ ରିଲେଟେଡ ଆମେ ପଢୁଛେ ରିପ୍ରଡକ୍ଟିଭ ହେଲ୍ଥ, ତେଣୁ ସେକ୍ସ ଡିଜିଜ ଅଛି, ତା ସହିତ କଣ୍ଟ୍ରାସେପ୍ଟିଭ ଡିଭାଇସ ମଧ୍ୟ ଅଛି। କଣ କଣ ଆମେ ୟୁଟିଲାଇଜେସନ କରିପାରିବା ଆଜିକା ଡେଟ୍ରେ ପପୁଲେସନକୁ ବାଲାନ୍ସ କରିବାକୁ ହେଲେ ବା ଯୋଉ ହିସାବରେ ବଢୁଛି ତାକୁ ଡିକ୍ରିଜ କରିବାକୁ ହେଲେ ତୁମକୁ କଣ୍ଟ୍ରାସେପ୍ଟିଭ ମେଥଡ ୟୁଟିଲାଇଜେସନ ହେଇପାରିବ। ତାପରେ ସବୁଠୁ ହେଉଛି ଏଜୁକେସନ। ଲୋକ ତ ଏବେ ଏଜୁକେଟେଡ ହେଇଗଲେଣି, ଏବେ ସଚେତନ ଲୋକ ହେଇସାରିଲେ। ଆଗରୁ ଯେମିତି ପପୁଲେସନ ବଢୁଥିଲା ବା ତମ ପପୁଲେସନ ଡେନ୍ସିଟି ଦେଖିବ ଯେଉଁ ହିସାବରେ ଥିଲା, ଏବେ ଆଉ ସେମିତି ନାହିଁ, କମିଯାଉଛି। ଏବେ କମିଯାଇଛି ପପୁଲେସନ ରେଟ୍ କମ। କାରଣ ପପୁଲେସନ କଣ ଇନକ୍ରିଜ ହବନି ନା କଣ ଆପଣ ପ୍ରଡକ୍ସନ ହବନି? କିନ୍ତୁ ଚାଇଲ୍ଡ ପ୍ରଡକ୍ସନ ହଉଛି, କିନ୍ତୁ ଯୋଉ ହିସାବରେ ହଉଥିଲା ଆଗରୁ ସେଇଟା କମିଯାଇଛି। ଯଦି ରେସିଓ ଆମେ ଦେଖିବା ଆଗ ଏବଂ ଏବେ ଭିତରେ, ଲୋକ ବହୁତ ସଚେତନ ହେଇଗଲେ ଏ ପ୍ରୋସେସଟା। ତେଣୁ this is all about your population explosion ହେଲା, need for reproductive health problems in study.